ହେ ପରମେଶ୍ୱର, ମୋର ଚିତ୍ତ ସୁସ୍ଥିର ଅଛି। ମୁଁ ଗାନ କରିବି, ହଁ, ମୁଁ ଆପଣା ଗୌରବ ସହିତ ପ୍ରଶଂସା ଗାନ କରିବି। ହେ ନେବଲ ଓ ବୀଣେ, ଜାଗ, ମୁଁ ନିଜେ ଅତି ପ୍ରଭାତରେ ଜାଗିବି। ହେ ସଦାପ୍ରଭୁ, ମୁଁ ଗୋଷ୍ଠୀବର୍ଗ ମଧ୍ୟରେ ତୁମ୍ଭକୁ ଧନ୍ୟବାଦ ଦେବି। ମୁଁ ଅନ୍ୟ ଦେଶୀୟମାନଙ୍କ ମଧ୍ୟରେ ତୁମର ପ୍ରଶଂସା ଗାନ କରିବି। ଯେହେତୁ ତୁମ୍ଭର ଦୟା ଆକାଶ ଅପେକ୍ଷା ମହତ ଓ ତୁମ୍ଭର ସତ୍ୟତା ଗଗନସ୍ପର୍ଶୀ। ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଥିବା ହେତୁ ତାଙ୍କର ଏହି ପବିତ୍ର ପ୍ରାଙ୍ଗଣକୁ ଆସି ତାଙ୍କର ପୂଜା, ପ୍ରଶଂସା, ଆରାଧନା କରିବା ନିମନ୍ତେ ଉପସ୍ଥିତ ଥିବା ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ ଜଣାଇବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆଜି ଆପଣମାନେ ସମସ୍ତେ ନିଜ ନିଜର ସମୟକୁ, ବହୁମୂଲ୍ୟ ସମୟକୁ ପ୍ରଭୁଙ୍କ ପାଇଁ ଦେଇ ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରୁଛୁ, ଆଜିର ଏହି ପ୍ରାତଃ ଉପାସନା ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ଉପାସନା ହେବ। ଆସନ୍ତୁ, ଆଜିର ଉପାସନାକୁ ଆରମ୍ଭ କରି ଆମମାନେ ପ୍ରାର୍ଥନା କରିବୁ। ପ୍ରାର୍ଥନା କରି ଆମମାନେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବୁ। ଆମମାନଙ୍କର ଅତ୍ୟନ୍ତ ଦୟାଳୁ ମଙ୍ଗଳମୟ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସର୍ବ ସୃଷ୍ଟିର ସୃଷ୍ଟିକର୍ତ୍ତା, ଆମମାନଙ୍କର ଏକମାତ୍ର ପବିତ୍ର ନିତ୍ୟ ଜୀବିତ ପରମେଶ୍ୱର ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମର ଗୌରବ କରୁଛୁ, ତୁମର ପ୍ରଶଂସା କରୁଛୁ ଏ ସୁନ୍ଦର ଦିନ ପାଇଁ। ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନେ ଏ ଦିନଟିକୁ ଦେଖିବା ପାଇଁ ଇଚ୍ଛା କରିଥିଲୁ, କିନ୍ତୁ ତଥାପି ଆମେ ଜାଣିଥିଲୁ ଯେ ପ୍ରଭୁ, ତୁମର ଅନୁଗ୍ରହ ବିନା ଏଇ ଦିନଟି ଦେଖିବା ଆମମାନଙ୍କ ପାଇଁ ଆଉ ପ୍ରଭୁ ସହଜକର ବିଷୟ ନୁହେଁ। ପ୍ରଭୁ, ଆଜି ଅନେକ ହୁଏତ ଏଇ ଦିନଟିକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ସେମାନେ ଆଜି ଆମମାନଙ୍କ ମଧ୍ୟରେ ନାହାନ୍ତି ପ୍ରଭୁ। କିନ୍ତୁ ତୁମେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟ ରଖିଲ, ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଲ ଓ ଆଜି ପ୍ରଭୁ ଏହି ସୁନ୍ଦର ସୁଯୋଗ ଦେଲ ତୁମର ପବିତ୍ର ଉପାସନାଳୟକୁ ଆସି ତୁମର ଉପାସନା କରିବା ନିମନ୍ତେ। ସେଥିପାଇଁ ପ୍ରଭୁ, ତୁମ ମହାନାମକୁ ଅଶେଷ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ଯେତେବେଳେ ପ୍ରଭାତରେ ଆମେମାନେ ଉଠିଲୁ, ଆମମାନଙ୍କର ଶେଯକୁ ତ୍ୟାଗ କଲୁ, ସେହି ସମୟରେ ପ୍ରଭୁ ଆମେ ତୁମର ସୃଷ୍ଟିର ସମସ୍ତ ବିଷୟକୁ ପ୍ରଭୁ ଉପଭୋଗ କରିପାରିଲୁ। ପ୍ରଭୁ, ଆମେ ଆଜି ଯେତେବେଳେ ଆମ ନିଜକୁ ଦେଖୁଛୁ, ଆମେ ପ୍ରଭୁ କେତେ ଆଶୀର୍ବାଦରେ ଆମ ଜୀବନକୁ ପ୍ରଭୁ ପରିଚାଳିତ କରୁଛୁ। ଆମମାନଙ୍କର ମାଗିବା ଭାବିବା ଠାରୁ କେତେ ଅଧିକ ପରିମାଣରେ ତୁମେ ଆମମାନଙ୍କୁ ସମସ୍ତ ବିଷୟ ଯୋଗେଇଛ। ହେ ପିତା, ସେ ସବୁ ଆଶୀର୍ବାଦ ପାଇଁ, ସେ ସବୁ ମଙ୍ଗଳ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ଯୋଜନା, ଆମମାନଙ୍କର ପରିକଳ୍ପନା, ସେ ସବୁ ପ୍ରଭୁ ଯଦି ବା ତୁମର ଇଚ୍ଛା ଅନୁଯାୟୀ ଅନେକ ସମୟରେ ନ ହୋଇଥାଏ, କିନ୍ତୁ ପ୍ରଭୁ ତୁମେ ଯାହା କିଛି ଆମମାନଙ୍କ ପାଇଁ ଯୋଜନା କରିଥାଅ, ଯାହା କିଛି ଆମମାନଙ୍କ ପାଇଁ ପରିକଳ୍ପନା କରିଥାଅ, ସବୁ ଆମମାନଙ୍କର ଉତ୍ତମ ନିମନ୍ତେ କରିଥାଅ, ଆମମାନଙ୍କୁ ଆଶୀର୍ବାଦ ଦେବା ନିମନ୍ତେ କରିଥାଅ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ହେ ପିତା ପରମେଶ୍ୱର, ଆଜି ସୁନ୍ଦର ସୁଯୋଗ ଦେଲ ତୁମର ଏହି ପବିତ୍ର ପ୍ରାଙ୍ଗଣ ମଧ୍ୟକୁ ଆସି ତୁମର ଦାସ ଦାସୀମାନଙ୍କ ସହିତ ଏହି ଉପାସନାରେ ଯୋଗ ଦେବା ପାଇଁ। ସେଥିପାଇଁ ମଧ୍ୟ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ ଏଇ ମଣ୍ଡଳୀକୁ ଆଶୀର୍ବାଦ କର। ଏଇ ମଣ୍ଡଳୀରେ ପ୍ରତ୍ୟେକ ତୁମର ଦାସ ଦାସୀମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେତେ ଗୋଟିଏ ପରିବାର ଏ ମଣ୍ଡଳୀ ମଧ୍ୟରେ ଅଛନ୍ତି, ସମସ୍ତଙ୍କ ପ୍ରତି ପ୍ରଭୁ ତୁମର ପ୍ରଚୁର ଆଶୀର୍ବାଦ ଏବଂ ମଙ୍ଗଳ ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଗୋଟେ ସମୟ ଥିଲା ଯେତେବେଳେ ପ୍ରଭୁ ଆମେମାନେ କେହି ତୁମର ପରିଚୟ ପାଇନଥିଲୁ, କିନ୍ତୁ ପ୍ରଭୁ ଧୀରେ ଧୀରେ ତୁମର ଲୋକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟା ଯୋଗୁଁ ପ୍ରଭୁ ଆଜି ଏ ମଣ୍ଡଳୀଟି ପ୍ରଭୁ ଗଢ଼ି ଉଠିଛି। ଅନେକ ତୁମର ଦାସ ଦାସୀମାନେ ପ୍ରଭୁ ସେମାନେ ତୁମର ପରିଚୟ ପାଇଛନ୍ତି, ତୁମକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି। ଆଉ ଆଜି ପ୍ରଭୁ ବିଶ୍ୱାସର ସହିତ ଆଉ ସେମାନେ ପ୍ରଭୁ ତୁମର ଏଇ ପବିତ୍ର ପ୍ରାଙ୍ଗଣକୁ ଆସିଛନ୍ତି। ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ଆଜି ଦୟା କର, ଆଶୀର୍ବାଦ କର ପ୍ରଭୁ। ଆଜି ଏହି ଉପାସନା ଦ୍ୱାରା ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପିତା ପରମେଶ୍ୱର। ଆଜି ଉପାସନା ଦ୍ୱାରା ତୁମେ ସମସ୍ତଙ୍କ ସହିତ କଥା କୁହ ପିତା ପରମେଶ୍ୱର। ସମସ୍ତଙ୍କୁ ପ୍ରଭୁ ତୁମେ ବ୍ୟକ୍ତିଗତ ଭାବରେ ସ୍ପର୍ଶ କର ଏବଂ ପ୍ରଭୁ ତୁମେ ସମସ୍ତଙ୍କ ସହିତ କଥା କହି ସମସ୍ତଙ୍କୁ ଆହୁରି ତୁମର ନିକଟବର୍ତ୍ତୀ କରାଅ ପିତା, ତାହା ଆମେ ପ୍ରାର୍ଥନା ନିବେଦନ କରୁଛୁ ପ୍ରଭୁ। ଯଦି ଆଜି ଆମମାନଙ୍କର ମଣ୍ଡଳୀ ମଧ୍ୟରେ କୌଣସି ଗୋଟିଏ ପରିବାର ଭିତରେ ଯଦି କେହି ଅସୁସ୍ଥ ଅଛନ୍ତି, କେହି ପୀଡ଼ିତ ଅଛନ୍ତି ପ୍ରଭୁ, ଆମେମାନେ ନ ଜାଣିଲେ ମଧ୍ୟ ତୁମେ ସେଇମାନଙ୍କୁ ପ୍ରଭୁ ସ୍ପର୍ଶ କର।
ତୁମେ ସେମାନଙ୍କୁ ପ୍ରଭୁ ଛୁଇଁ ଦିଅ। ଆଜିର ସମୟରେ ପ୍ରଭୁ, ଏହି ସମୟରେ ଆମେ ସମ୍ମିଳିତ ଭାବରେ ପ୍ରାର୍ଥନା କରୁଛୁ, ତୁମେ ସେଇ ପରିବାରକୁ ପ୍ରଭୁ ଆଶୀର୍ବାଦ କର, ଦୟା କର ପ୍ରଭୁ, ଛୁଇଁ ଆଉ ତୁମର ଅନୁଗ୍ରହରେ ସେମାନଙ୍କୁ ସୁସ୍ଥତା ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଆଉ ଯଦି କୌଣସି ପରିବାର ମଧ୍ୟରେ କୌଣସି ସମସ୍ୟା ଅଛି ପ୍ରଭୁ, ତାହା ଆମେ ଜାଣିନୁ, ମାତ୍ର ତୁମେ ଜାଣିଛ ପ୍ରଭୁ। ସେଇ ପରିବାରର ସେ ସମସ୍ୟା ପାଇଁ ଆମେ ପ୍ରାର୍ଥନା କରୁଛୁ। ଯୀଶୁ ନାମରେ ଶୈତାନର ସବୁ ଶକ୍ତିକୁ ତୁମେ ଦୂର କରିଦିଅ ଏବଂ ପ୍ରଭୁ, ସେ ପରିବାରର ସମସ୍ତ ସମସ୍ୟାକୁ ତୁମେ ସମାଧାନ କରିଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଅନେକ ପରିବାରରେ ପ୍ରଭୁ, ଅନେକ ଲୋକମାନେ ପ୍ରଭୁ ତୁମର ଏ ପବିତ୍ର ପ୍ରାଙ୍ଗଣକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ପ୍ରଭୁ। ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ହୋଇଯାଉଛନ୍ତି। ରବିବାର ଗୋଟିଏ ବୋଲି ସମୟ, ରବିବାର ଗୋଟିଏ ବୋଲି ଦିନ, ଯାହା ପ୍ରଭୁ ତୁମର ନିମନ୍ତେ ଆମମାନଙ୍କୁ ଉତ୍ସର୍ଗ କରିବା କଥା। କିନ୍ତୁ ପ୍ରଭୁ, ଅନେକ ଲୋକମାନେ ଆଜି ଏଇ ସମୟକୁ ଗୁରୁତ୍ୱ ନ ଦେଇ ଆଉ ପ୍ରଭୁ ସେମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ହୋଇଯାଇଛନ୍ତି। କିନ୍ତୁ ପ୍ରଭୁ, ତୁମେ ସେମାନଙ୍କ ମନରେ ମଧ୍ୟ କଥା କୁହ, ସେମାନଙ୍କୁ ମଧ୍ୟ ସାହାଯ୍ୟ କର, ସେମାନେ ଯେପରି ତୁମର ଏଇ ପବିତ୍ର ପ୍ରାଙ୍ଗଣକୁ ଆସିବେ ଆଉ ପ୍ରଭୁ ଏଇ ରବିବାର ଦିନ ପ୍ରଭୁ ତୁମର ଏଇ ପବିତ୍ର ଦିନରେ ଯେପରି ତୁମର ଉପାସନା କରିବା ପାଇଁ ନିଜ ସମୟଟିକୁ ଦେଇପାରିବେ, ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମେମାନେ ମଧ୍ୟ ପ୍ରାର୍ଥନା କରୁଛୁ, ଆଜି ମଧ୍ୟ ତୁମର ଏ ପବିତ୍ର ପ୍ରାଙ୍ଗଣରେ ବସିଥିବା ତୁମର ଦାସ ଦାସୀମାନେ ନିଜ ନିଜର ବ୍ୟକ୍ତିଗତ ଜୀବନର ସମସ୍ୟାକୁ ନେଇକି ଆସିଥିବେ, ନିଜର ବ୍ୟକ୍ତିଗତ ଜୀବନର ମାଗୁଣି ଗୁଡ଼ିକ ସବୁ ନେଇକି ଆସିଥିବେ, ଗୁପ୍ତ ପ୍ରାର୍ଥନା ତୁମ ନିକଟରେ କରିଥିବେ। ପ୍ରଭୁ, ତୁମେ ଏହି ସମୟରେ ସେମାନଙ୍କର ପ୍ରାର୍ଥନା ଗୁଡ଼ିକୁ ଶୁଣ ଆଉ ଏହି ସମୟରେ ତୁମେ ସେମାନଙ୍କୁ ଉତ୍ତର ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପିତା ପରମେଶ୍ୱର, ଆଉ ପ୍ରାର୍ଥନା କରୁଛୁ, ଆଜି ତୁମର ଦାସ ପ୍ରଭୁ ତୁମର ବାକ୍ୟ ପରିବେଷଣ କରିବେ। ତୁମ ଦାସଙ୍କୁ ତୁମେ ଆଶୀର୍ବାଦ କର। ତୁମ ଦାସଙ୍କୁ ପ୍ରଭୁ ମୁଖ ଦ୍ୱାରା ତୁମେ ପବିତ୍ର ଆତ୍ମା ପରମେଶ୍ୱର କଥା କୁହ ବୋଲି ଆମେ ପ୍ରାର୍ଥନା କରୁଛୁ। ଯେପରି ଯାହା କିଛି ବାକ୍ୟ ଆସେ ଆଜି ଦେବେ, ସେ ବାକ୍ୟ ଯେପରି ସମସ୍ତଙ୍କର ଜୀବନକୁ ଆଜି ସ୍ପର୍ଶ କରିବ, ତୁମ ଅନୁଗ୍ରହ କର। ସମସ୍ତଙ୍କ ଜୀବନକୁ ତାହା ଛୁଇଁବ, ସମସ୍ତଙ୍କୁ ବ୍ୟକ୍ତିଗତ ଭାବେ ତାହା କଥା କହିବ। ପ୍ରଭୁ, ତୁମ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ଏହି ସମୟରେ ମଧ୍ୟ ପ୍ରଭୁ ପ୍ରାର୍ଥନା କରୁଛି, ଆଉ ପ୍ରଭୁ ଯେଉଁ ସଙ୍ଗୀତ ଦଳ ସେମାନେ ଆସି ସଙ୍ଗୀତ ପରିବେଷଣ କରିବେ, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ଆଉ ପ୍ରଭୁ, ଆମମାନଙ୍କର ଯେଉଁ ଭାଇମାନେ ଆଉ ସେମାନେ ବିଶେଷରେ ସେଇ ବାଦ୍ୟଯନ୍ତ୍ରରେ ଆମମାନଙ୍କୁ ସହାୟତା ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର। ପ୍ରଭୁ, ମାଇକ୍ ସିଷ୍ଟମ୍ ଉପରେ ତୁମ ଅନୁଗ୍ରହର ହସ୍ତ ରଖ। ଆଉ ପ୍ରଭୁ, ଆଜି ସେ ଭିଡ଼ିଓ କ୍ଲିପିଂ ମାଧ୍ୟମରେ ଆଜି ସେଇଟା ମଧ୍ୟ ଆଉ ୟୁଟ୍ୟୁବରେ ଟେଲିକାଷ୍ଟ କରାଯିବ, ତା ଉପରେ ମଧ୍ୟ ତୁମ ଅନୁଗ୍ରହର ହସ୍ତ ରଖ। ଯେତେ ଲୋକ ପ୍ରଭୁ ଏଇ ଉପାସନାକୁ ଶୁଣିବେ, ସମସ୍ତେ ଯେପରି ଆଶୀର୍ବାଦ ପ୍ରାପ୍ତ ହେବେ, ତୁମ ଅନୁଗ୍ରହ କର। ପିତା ପରମେଶ୍ୱର, ଆଜି ମଧ୍ୟ ପବିତ୍ର ପ୍ରଭୁ ଭୋଜର ଦିନ। ଆଉ ପ୍ରଭୁ, ଏଇ ପ୍ରଭୁ ଭୋଜକୁ ଆମେ ଯେପରି ସମସ୍ତେ ଆଉ ପ୍ରଭୁ ଆଉ ବିଶେଷ ମଣି ଯେପରି ନିଜ ନିଜକୁ ପ୍ରସ୍ତୁତ କରିବୁ, ଶୁଚି ଅନ୍ତଃକରଣରେ, ଶୁଦ୍ଧତାର ସହିତ ଆଉ ପବିତ୍ରତାର ସହିତ ପ୍ରଭୁ ତୁମର ଏଇ ପ୍ରଭୁ ଭୋଜରେ ଯେପରି ଅଂଶଗ୍ରହଣ କରିବାକୁ ପାରିବୁ, ତୁମେ ଆମମାନଙ୍କୁ ସେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ଆମେ ଯେପରି ଆଉ ପ୍ରଭୁ ତୁମ ନିକଟକୁ ଆସି ନିଜର ପାପକୁ ତୁମ ନିକଟରେ ସମର୍ପଣ କରିବୁ, ନିଜ ଜୀବନକୁ ସମର୍ପଣ କରି କ୍ଷମା ପ୍ରାର୍ଥନା କରିବୁ ଆଉ ପ୍ରଭୁ ଭୋଜରେ ଅଂଶୀ ହେବୁ, ପ୍ରଭୁ ତୁମେ ସେ ପ୍ରକାର ଆମମାନଙ୍କୁ ସାହାଯ୍ୟ ସହାୟତା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ବିଶେଷ କରି ପ୍ରଭୁ, ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସମସ୍ତ ବିଷୟରେ ତୁମେ ରୁହ ବୋଲି ପ୍ରାର୍ଥନା କରୁଛି। ତୁମେ ଆମମାନଙ୍କୁ ସମସ୍ତ ବିଷୟରେ ସାହାଯ୍ୟ କର, ପବିତ୍ରତାର ମନ ଦିଅ ଏବଂ ପ୍ରଭୁ ତୁମ ଆତ୍ମାଙ୍କର ଅବଗାହନ ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ତୁମ ଆତ୍ମା ଆମମାନଙ୍କ ମଧ୍ୟରେ ଉପସ୍ଥିତ ରହି ସବୁ ବିଷୟକୁ ପରିଚାଳିତ କରନ୍ତୁ, ଯେପରି ପ୍ରଭୁ ଆମେ ଯେପରି ତୁମର ଆତ୍ମାରେ ତୁମ ସତ୍ୟରେ ଉପାସନା କରିବାକୁ ପାରିବୁ। ଆଉ ପ୍ରଭୁ, ଆମମାନଙ୍କ ଉପାସନା ଯେପରି ଯୁକ୍ତିଯୁକ୍ତ ହେବ ଆଉ ତୁମ ନିକଟରେ ଗ୍ରାହ୍ୟ ହେବ, ପ୍ରଭୁ ତୁମ ଅନୁଗ୍ରହ କର। ସମସ୍ତ ବିଷୟକୁ ପ୍ରଭୁ ଆଉ ତୁମଠାରେ ସମର୍ପଣ କରି ଯେଉଁମାନେ ଆସିଛନ୍ତି, ଯେଉଁମାନେ ରାସ୍ତା ମଧ୍ୟରେ ଅଛନ୍ତି, ଆସୁଛନ୍ତି, ସେମାନଙ୍କୁ ମଧ୍ୟ ତୁମଠାରେ ସମର୍ପଣ କରି ଏଇ ଛୋଟ ନିବେଦନ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଦୟାରେ ଗ୍ରହଣ କର, ଆମେନ୍। ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ବିଶେଷରେ ଅନୁରୋଧ କରେ, ଆମମାନଙ୍କର ମଣ୍ଡଳୀର କୟାର ଗ୍ରୁପ୍ ସେମାନେ ଦୟାକରି ସମ୍ମୁଖକୁ ଆସିବେ। ଆଜି ଯେଉଁ ସବୁ ଗୀତ ସେମାନେ ଆମମାନଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି, ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରସ୍ତୁତ କରିଛନ୍ତି, ତାହା ସେମାନେ ଏହି ସମୟରେ ପରିବେଷଣ କରିବେ।
हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah.
गान करूंगा। तेरी आत्मा पाके, तेरी इच्छा जान के आगे ही बढ़ता रहूंगा। तेरी आत्मा पाके, तेरी इच्छा जान के आगे ही बढ़ता रहूंगा। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah. यीशु के पास आओ और मुक्ति को अपनाओ। यीशु के पास आओ और मुक्ति को अपनाओ। आशीष को देगा, साथ अपने लेगा, कभी नहीं छोड़ेगा। आशीष को देगा, साथ अपने लेगा, कभी नहीं छोड़ेगा। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। हालेलुया स्तुति गाए हम, गाए हम, यीशु की स्तुति गाए हम, गाए हम। Hallelujah, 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 hallelujah.
Hallelujah, praise the Lord, hallelujah. ପ୍ରଭୁଙ୍କ ମାନବଙ୍କୁ ଅଶେଷ ଧନ୍ୟବାଦ ଦିଏ। ସୁନ୍ଦର ଗୀତ ଗାଇ ଆମମାନଙ୍କୁ ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ସେମାନେ କଢ଼େଇ ନେଇଛନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନଙ୍କର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ମଧ୍ୟରୁ ଯେଉଁ ଅଂଶଟି ଚିନ୍ତା ନିମନ୍ତେ ରଖାଯାଇଅଛି, ତାହା ଆପଣମାନେ ପାଇବେ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ତାର 1 ପଦ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ ତାର 1 ପଦ। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୁଁ ଆଉଥରେ ପାଠ କରିବା ପାଇଁ ଚାହେଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ ଏହି ପଠିତ ଶ୍ରବଣ ବାକ୍ୟ ଉପରେ ତାଙ୍କ ଆଶୀର୍ବାଦର ହସ୍ତ ରଖନ୍ତୁ। ଏହି ସମୟରେ ଆମମାନଙ୍କର ନୈବେଦ୍ୟ ସଂଗ୍ରହ କରାଯିବ। ଆଉ ନୈବେଦ୍ୟ ସଂଗ୍ରହ ସମୟରେ ଆମମାନଙ୍କର ଆଉ ଗୋଟିଏ ଗୀତ ମଧ୍ୟ ଆମମାନଙ୍କର ମଣ୍ଡଳୀର ପିଲାମାନେ ସେମାନେ ପରିବେଷଣ କରିବେ। ତାପରେ ଆମମାନେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା।
ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଆସ ଚିତ୍ତେ ସେବା କର ସର୍ବେ ମହାମହିମ ଚିତ୍ତେ ସେବା କର ସର୍ବେ ମହାମହିମ ପ୍ରଭୁଙ୍କର। ଆନନ୍ଦ ଉଲ୍ଲାସେ ଗାନ କରୁ କରୁ ଶ୍ରୀ ଛାମୁରେ ପ୍ରବେଶ କର। ହେ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
Hallelujah, praise the Lord. ପ୍ରଭୁଙ୍କ ମହାନାମକୁ ଅଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସମୟରେ ତାଙ୍କର ପବିତ୍ର ଉପସ୍ଥିତି ମଧ୍ୟକୁ ଆଣିଛନ୍ତି। ସୁନ୍ଦର ସୁନ୍ଦର ଗୀତ ମାଧ୍ୟମରେ ଆମେ ତାଙ୍କର ପ୍ରଶଂସା କରିଛୁ। ତେଣୁ ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କର ଉପାସନା କରୁ, ପ୍ରଭୁଙ୍କର ଗୌରବ କରୁ, ସତ୍ୟତାର ସହିତ ତାଙ୍କର ପ୍ରଶଂସା କରୁ, ସେହି ସ୍ଥାନରେ ପ୍ରଭୁ ଉପସ୍ଥିତ ରୁହନ୍ତି। ଆଜି ଆମମାନଙ୍କ ମଧ୍ୟରେ ମଧ୍ୟ ପ୍ରଭୁ ଉପସ୍ଥିତ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ତାଙ୍କର ଉପସ୍ଥିତି ପାଇଁ। ଆଉ ଆସୁଥିବା ପ୍ରତ୍ୟେକଙ୍କୁ ଏହି ସମୟ ପାଇଁ ମଧ୍ୟ ମୁଁ ସ୍ୱାଗତ ଜଣାଏ। ଆଜି ଆମମାନଙ୍କ ମଧ୍ୟରେ କେଉଁମାନେ ପ୍ରଥମ ଥର ପାଇଁ ଆମମାନଙ୍କର ଉପାସନାରେ ଯୋଗ ଦେଇଛନ୍ତି, ସେମାନେ ଦୟାକରି ଯଦି ଆପଣ ଆପଣା ସ୍ଥାନରେ ଛିଡ଼ା ହେବେ, ତାହେଲେ ଆମେ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ। ଯଦି ଆମମାନଙ୍କ ମଧ୍ୟରେ କେହି ପ୍ରଥମ ଥର ପାଇଁ ଉପାସନାକୁ ଆସିଛନ୍ତି, ଧନ୍ୟବାଦ, ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ବସନ୍ତୁ। ହଁ, ଧନ୍ୟବାଦ ମା, ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଯଦି କେହି ଅନେକ ଦିନ ପରେ ଆମମାନଙ୍କର ଉପାସନାରେ ଯୋଗ ଦେଇଛନ୍ତି, ସେମାନେ ମଧ୍ୟ ଦୟାକରି ଛିଡ଼ା ହେଲେ ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରିବୁ। ହଉ, ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ମହାନାମକୁ ଗୌରବ ଦିଏ। ଯେଉଁ ଭାଇ ଭଉଣୀମାନେ ସେମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରେ ସେମାନେ ଆଗାମୀ ଦିନମାନଙ୍କରେ ମଧ୍ୟ ଉପାସନାକୁ ଆସନ୍ତୁ ଆଉ ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରନ୍ତୁ। ଏବେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରି ଆମମାନେ ଆଗାମୀ କାର୍ଯ୍ୟକ୍ରମକୁ ଯିବା। ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ଦାସ, ମଣ୍ଡଳୀର ଡିକନ ମହାଶୟ ଆଉ ଭାଇ ସନାତନ ଦାସ ମହାଶୟ ଅଛନ୍ତି। ମୁଁ ତାଙ୍କୁ ଏହି ସମୟରେ ଅନୁରୋଧ କରେ, ସେ ଦୟାକରି ଆସିବେ। ଆଜିର ବକ୍ତା ମହାଶୟଙ୍କ ପାଇଁ, ଦାନ ପାଇଁ ଏବଂ ପ୍ରଭୁ ଭୋଜ ପାଇଁ ପ୍ରାର୍ଥନା ଉତ୍ସର୍ଗ କରିବେ।
ପ୍ରାର୍ଥନାକୁ ଯିବା। ଧନ୍ୟବାଦ ପବିତ୍ର ପିତା, ଆଜିର ପବିତ୍ର ଦିନ ପାଇଁ ପ୍ରଭୁ ଅଶେଷ ଧନ୍ୟବାଦ ଦେଉଛି। ପ୍ରଭୁ, ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏକତ୍ରିତ କରିଅଛ। ପିତା, ତୁମକୁ ଅଶେଷ ଧନ୍ୟବାଦ ଦେଉଛୁ, ତୁମର ପ୍ରଶଂସା କରୁଛୁ, ତୁମର ଜୟ ଜୟକାର କରୁଅଛୁ। ପବିତ୍ର ପିତା, ଏଠି ଉପସ୍ଥିତ ଅନୁପସ୍ଥିତ ପ୍ରତ୍ୟେକଙ୍କୁ ତୁମର ଚରଣ ତଳେ ରଖୁଛି ପ୍ରଭୁ। ପ୍ରତ୍ୟେକଙ୍କୁ ତୁମରି ସ୍ନେହପୂର୍ଣ୍ଣ କରୁଣା ହସ୍ତରେ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମଠାରେ ବଢ଼ିବା ପାଇଁ, ଅଧିକ ମନୋଯୋଗୀ ହେବା ପାଇଁ, ତୁମଠାରେ ବିଶ୍ୱାସରେ ସ୍ଥିର ରହିବା ପାଇଁ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପିତା। ଧନ୍ୟବାଦ ଦେଉଛି ପ୍ରଭୁ। ବିଶେଷ କରି ପ୍ରଭୁ ଏ ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଆଜିର ଉପାସନାରେ ପ୍ରଭୁ ତୁମରି ଦାସଙ୍କୁ ତୁମେ ଆଣିଅଛ ତୁମର ମୁଖ ନିଶ୍ଚିତ ବାକ୍ୟକୁ ପରିବେଷଣ କରିବା ପାଇଁ ପ୍ରଭୁ ଧନ୍ୟବାଦ ଦେଉଛି ପ୍ରଭୁ। ବିଶେଷ କରି ତୁମେ ତାଙ୍କୁ ଆଶୀର୍ବାଦ କର, ପବିତ୍ର ଆତ୍ମାରେ ତୁମେ ତାଙ୍କୁ ସାହାଯ୍ୟ କର, ପରିପୂର୍ଣ୍ଣତା ଦେଇ ପ୍ରଭୁ ତୁମେ ତାଙ୍କ ମୁଖ ଦେଇ ତୁମେ କଥା କୁହ ପ୍ରଭୁ। ତୁମେ ଯାହା ଚାଳନା ଦେବ, ପ୍ରେରଣା ଦେବ, ହଁ ପ୍ରଭୁ, ତାହା ଯେପରି ପ୍ରତ୍ୟେକ ଶୁଣିବେ ନିଜ ଜୀବନ ହୃଦୟରେ ଆଉ ନିଜ ଜୀବନରେ କାର୍ଯ୍ୟରେ ଲଗେଇ ପାରିବେ ପ୍ରଭୁ, ନିଜ ଜୀବନକୁ ପରିବର୍ତ୍ତନ କରିପାରିବେ ପ୍ରଭୁ, ସଜାଡ଼ି ପାରିବେ। ସେଥିପାଇଁ ପ୍ରଭୁ ତୁମଠାରେ ପ୍ରାର୍ଥନା କରୁଅଛୁ ପ୍ରଭୁ, ତାଙ୍କୁ ତୁମେ ବଳ ରୂପେ ଆଶୀର୍ବାଦ କର ପ୍ରଭୁ। ତୁମଠାରେ ଆହୁରି ବଢ଼ିବା ପାଇଁ ସେମାନଙ୍କୁ ଆହୁରି ବହୁଳ ରୂପେ ଆଶୀର୍ବାଦ କର, ତାଙ୍କ ପରିବାର ବର୍ଗକୁ ଆଶୀର୍ବାଦ କର ପିତା, ଦୟା କର ପବିତ୍ର ପିତା। ବିଶେଷ କରି ଧନ୍ୟବାଦ ଦେଉଛି ପ୍ରଭୁ, ଆଜି ପ୍ରଭୁ ଭୋଜ ପ୍ରଭୁ ସେଇ ପବିତ୍ର ଦିନକୁ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଅଛ ପ୍ରଭୁ। ହଉ, ସେ ମେଜ ଉପରେ ତୁମରି ଆଶୀର୍ବାଦ ହସ୍ତ ରଖ ପ୍ରଭୁ, ଦୟା କର ପବିତ୍ର ପିତା। ଆଜି ଦାନ ସଂଗ୍ରହ କରାହେଇଛି ତୁମରି ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ, ହଁ ପ୍ରଭୁ, ସେ ଦାନକୁ ତୁମର ଚରଣ ତଳେ ରଖୁଛି ପ୍ରଭୁ। ସେ ଦାନ ଉପରେ ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ। ଯେଉଁମାନେ ଦେଇଅଛନ୍ତି ପ୍ରଭୁ, ତୁମରି ରାଜ୍ୟ କାର୍ଯ୍ୟ ନିମନ୍ତେ ପ୍ରଭୁ, ସେମାନଙ୍କୁ ବହୁଳ ରୂପେ ଆଶୀର୍ବାଦ କର, ସେମାନଙ୍କ ଭଣ୍ଡାରକୁ ଆଶୀର୍ବାଦ କର, ସେମାନଙ୍କର ପ୍ରତ୍ୟେକଟି ମନୋବାଞ୍ଛାକୁ ତୁମେ ପୂରଣ କର ପ୍ରଭୁ। ଦୟା କର ପବିତ୍ର ପିତା। ଧନ୍ୟବାଦ ଦେଉଛି ପ୍ରଭୁ। ବିଶେଷ କରି କେତେ ଜଣଙ୍କର ନିବେଦନ ଆସିଛି ପ୍ରଭୁ, ତୁମ ନିକଟକୁ ପ୍ରଭୁ ରଖୁଅଛି। ଝିଅ ପ୍ରଜ୍ଞା, ହଁ ପ୍ରଭୁ, କାଲି ତାଙ୍କ ଜନ୍ମଦିନ। ହଁ ପ୍ରଭୁ, ତାପରେ ତୁମରି ଆଶୀର୍ବାଦର ହସ୍ତ ରଖ ପ୍ରଭୁ। ତୁମରି ସ୍ନେହପୂର୍ଣ୍ଣ କରୁଣା ହସ୍ତରେ ପ୍ରଭୁ ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କ ଜୀବନକୁ ସଫଳ କର, ତାଙ୍କ ପରିବାର ବର୍ଗକୁ ଆଶୀର୍ବାଦ କର ପିତା। ଦୟା କର। ଶଶୀ ଭଉଣୀ, ତାଙ୍କର ଗୋଡ଼ ବିନ୍ଧା ହେଉଛି, ଆଉ ସେ ମଧ୍ୟ ଜଣାଇ ଅଛନ୍ତି ପ୍ରଭୁ। ତାଙ୍କର ସେ କଷ୍ଟକୁ ତୁମେ ଜାଣୁଅଛ ପ୍ରଭୁ। ପ୍ରଭୁ, ତୁମେ ତାଙ୍କର କଷ୍ଟକୁ ଦୂର କର ପ୍ରଭୁ। ସମ୍ପୂର୍ଣ୍ଣ ସୁସ୍ଥତା ଆରୋଗ୍ୟତା ଦେଇ ପ୍ରଭୁ ତାଙ୍କ ଜୀବନରେ ତୁମେ ଗୌରବ ମହିମା ପ୍ରଶଂସା ପାଅ ବୋଲି ପ୍ରାର୍ଥନା କରୁଅଛି। ଏଷ୍ଟର ପରୀକ୍ଷା ଅଛି, ହଁ ପ୍ରଭୁ, ତାଙ୍କକୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ପରୀକ୍ଷାରେ ହଁ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ମନ ଧ୍ୟାନ ଦେଇ ପ୍ରଭୁ ପ୍ରତ୍ୟେକଟି ବିଷୟକୁ ଯେପରି ସଠିକ୍ ଭାବରେ ହଁ ପ୍ରଭୁ ପରୀକ୍ଷା ଦେଇପାରିବେ ପ୍ରଭୁ, ତୁମେ ସେଇଭଳି ତାଙ୍କୁ ତୁମେ ଜ୍ଞାନ ବୁଦ୍ଧି ସାମର୍ଥ୍ୟରେ ପୂର୍ଣ୍ଣତା ଦେଇ ବଳିଷ୍ଠ କର ପ୍ରଭୁ, ସାହାଯ୍ୟ କର ପ୍ରଭୁ। ସେମାନଙ୍କର ବିଶ୍ୱାସକୁ ତୁମେ ଦୃଢ଼ୀକୃତ କର ପ୍ରଭୁ। କବିତା ନାୟକ, ହଁ ପ୍ରଭୁ, ସେ ଯେଉଁ ଦଶମାଂଶ ଦେଇଛନ୍ତି ପ୍ରଭୁ, ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ତୁମେ ତାଙ୍କ ମନୋବାଞ୍ଛା ପୂରଣ କର, ତାଙ୍କ ଭଣ୍ଡାରକୁ ବହୁଳ ରୂପେ ଆଶୀର୍ବାଦ କର। ସେମାନଙ୍କର ଯାହା ନିବେଦନ ପ୍ରାର୍ଥନା ଅଛି ପ୍ରଭୁ, ପ୍ରାର୍ଥନା କରୁଅଛି ପ୍ରଭୁ, ସେମାନଙ୍କର ପ୍ରତ୍ୟେକ ମନୋବାଞ୍ଛା ତୁମେ ପୂରଣ କର। ବିଶ୍ୱାସରେ ଦୃଢ଼ ହୋଇ ରହିବା ପାଇଁ, ତୁମଠାରେ ସ୍ଥିର ହୋଇ ରହିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ଦେଉଛି ପ୍ରଭୁ। ଆଜିର ଉପାସନାରେ ପ୍ରଭୁ ପ୍ରତ୍ୟେକଟି ବିଷୟକୁ ତୁମ ଚରଣରେ ରଖିଲି। ଭୁଲ ଯୋଗ୍ୟତା ପାପ କ୍ଷମା କର ପ୍ରଭୁ। ଯାହା ନ ମାଗିଛି ମଧ୍ୟ ତୁମେ ଯାଚି ପ୍ରଦାନ କରିଅଛ ବୋଲି ବିଶ୍ୱାସ କରି ଉପାସନାର ସମସ୍ତ ଭାର ତୁମର ଚରଣ ତଳେ ସମର୍ପଣ କରି ଜଗତର ପରିତ୍ରାଣକର୍ତ୍ତା ମୋର ପ୍ରିୟ ପ୍ରଭୁ ନାଜରିତ ପୁନରୁତ୍ଥିତ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମିନ।
ଏ ସମୟରେ ଆମେମାନେ ଏକ ବିଶେଷ ମୁହୂର୍ତ୍ତରେ ପହଞ୍ଚିଛୁ। ଏହି ସମୟଟି ହେଉଛି ପ୍ରଭୁଙ୍କର ସ୍ୱର ଶୁଣିବାର ସମୟ। ଆଜି ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ରେଭରେଣ୍ଡ ହିଜକେ ଲିମା ମହାଶୟ ଆଉ ସେ ଆମମାନଙ୍କୁ ବାକ୍ୟ ପରିବେଷଣ କରିବେ। ଏହି ସମୟରେ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ତାଙ୍କୁ ଅନୁରୋଧ କରେ, ସେ ଆସିବେ। ଆଜି ଯାହା ଆଜି ଆମମାନଙ୍କ ନିମନ୍ତେ ଆତ୍ମିକ ଖାଦ୍ୟ ସେ ରଖିଛନ୍ତି, ତାହା ଆମ ସମସ୍ତଙ୍କ ନିକଟରେ ପରିବେଷଣ କରିବେ।
ପ୍ରଭୁଙ୍କର ମହତ୍ ନାମର ଗୌରବ ହେଉ। ଆଜି ଆମେ ସମସ୍ତେ ଆଜିର ବିଶେଷ ଉପାସନା ମଧ୍ୟରେ ଯୋଗ ଦେଇଛୁ। ଆଜିର ଉପାସନାରେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସହପାଳକ ରେଭରେଣ୍ଡ ରାଜଦୀପ ସାମଲ ଉପାସନାର ଆରମ୍ଭରୁ ଏପର୍ଯ୍ୟନ୍ତ ସୁନ୍ଦର ଭାବରେ ଚଳାଇ ଆସିଛନ୍ତି। ତେଣୁ ପ୍ରଭୁଙ୍କର ମହାନାମର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଏହି ସମୟଟି ଈଶ୍ୱରଙ୍କର ବାକ୍ୟ ଶୁଣିବାର ସମୟ, କାରଣ ଆମେ ଯେତେବେଳେ ତାହାଙ୍କରି ପ୍ରାଙ୍ଗଣ ମଧ୍ୟରେ ଆସି ପ୍ରଭୁଙ୍କର ଆରାଧନା, ଗୌରବ, ପ୍ରଶଂସା କରୁ, ଆଜିର ବିଶେଷ ଉପାସନାର ମୁଖ୍ୟ ବିଷୟ ହେଉଛି ଈଶ୍ୱରଙ୍କର ବାକ୍ୟ। ପ୍ରଭୁ ଆମମାନଙ୍କୁ ତାଙ୍କରି ବାକ୍ୟ ଦେଇ କଥା କହନ୍ତି। ଯଦି ଆମେମାନେ ସେହି ବାକ୍ୟକୁ ମନ ଧ୍ୟାନ ଦେଇ ଶୁଣିବା, ନିଶ୍ଚିତ ସେଇ ବାକ୍ୟ ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନକୁ ମଧ୍ୟ ସଜାଡ଼ି ପାରିବ, ପ୍ରସ୍ତୁତ କରିପାରିବ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ ଦେଇପାରିବ। ତେଣୁ ଯେତେ ଆମମାନେ ମନ ଧ୍ୟାନର ସହିତ ବାକ୍ୟ ଶୁଣିବାକୁ ଚେଷ୍ଟା କରିବା, ସେତେ ଆମମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବ। Hallelujah, hallelujah. ତେଣୁ ଆସନ୍ତୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ସଂକ୍ଷିପ୍ତରେ ପ୍ରାର୍ଥନା କରିବା। ସମସ୍ତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ରାଜା, ଏହି ସମୟଟି ଆମମାନେ ତୁମରି ନିକଟବର୍ତ୍ତୀ ହେଉ ହେଉ ତୁମରି ସତ୍ୟ ବାକ୍ୟର ଅପେକ୍ଷାରେ ଅଛୁ।
ପବିତ୍ର ଆତ୍ମା ପରମେଶ୍ୱର, ତୁମରି ଉପସ୍ଥିତି ଦେଇ ଆମେ ପ୍ରତ୍ୟେକଙ୍କୁ କଥା କୁହ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆଜି ଆମେମାନେ ଅଳ୍ପ ସମୟ ପୂର୍ବରୁ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ହୁଏତ ଆମେ ପାଠ କରିଥିଲୁ। ଏହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଏହି ଅଂଶକୁ ଯେତେବେଳେ ଆମେମାନେ ଟିକେ ଧ୍ୟାନର ସହିତ ଚିନ୍ତା କରିବା, ପ୍ରଭୁ ଯୀଶୁ ଏହି ବିଷୟଟି କହିବାର ଅନ୍ତରାଳରେ କେତେ ଗୁଡ଼ିଏ ବିଷୟ ଆମେ ଦେଖିବାକୁ ପାରୁଛୁ ଯେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ବ୍ୟସ୍ତତା ମଧ୍ୟରେ ଅଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। କେଉଁମାନଙ୍କୁ ଏ ବିଷୟ କୁହାଯିବ? ଯେଉଁମାନଙ୍କ ମନରେ ଚିନ୍ତା ଥିବ, ଯେଉଁମାନଙ୍କ ମନରେ ବ୍ୟସ୍ତତା ଥିବ, ଯେଉଁମାନେ ଆଉ ବିଭିନ୍ନ ପ୍ରକାର ଏକ ଅଶାନ୍ତି ପରିବେଶ ମଧ୍ୟରେ ଥିବେ, ଅଶାନ୍ତି ବାତାବରଣ ମଧ୍ୟରେ ଥିବେ, ହୁଏତ ସେଇମାନଙ୍କ ମଧ୍ୟରେ ଏହି ପ୍ରକାର ଶବ୍ଦ ହୁଏତ କୁହାଯିବାର ସମ୍ଭାବନା। ତେଣୁ ପ୍ରଭୁ ଯୀଶୁ ଏହି ସ୍ଥାନରେ ଯେତେବେଳେ ଏହି ଅଂଶଟି କହୁଛନ୍ତି, ଯାହାକି ଆମେ ଦେଖିବାକୁ ପାରୁଛୁ, ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଥମ ଅଂଶରେ ଆମେ ଦେଖିବାକୁ ପାରୁଛୁ ଯେ କିଛି ଲୋକ ଅଛନ୍ତି ଯେଉଁମାନେ କି ବ୍ୟସ୍ତତା ମଧ୍ୟରେ ଅଛନ୍ତି, ସେଇମାନଙ୍କୁ ପ୍ରଭୁ ଯୀଶୁ ଗୋଟେ ଭରସାଜନକ କଥା କହୁଛନ୍ତି, ଯାହାକି ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଆମର ପ୍ରଭୁ ଆମର ମନ ଜାଣିବା ପ୍ରଭୁ, ଆମମାନଙ୍କର ଚିନ୍ତା ଜାଣିବା ପ୍ରଭୁ, ଆମମାନଙ୍କର ଭାବ ଜାଣିବା ପ୍ରଭୁ। ଆମେ ଯେକୌଣସି ଅବସ୍ଥାରେ ଥାଉ, ସେଇ ଅବସ୍ଥାକୁ ସେ ବୁଝି ଆମମାନଙ୍କୁ ବାକ୍ୟ ଦ୍ୱାରା କଥା କହିବା ପ୍ରଭୁ। Hallelujah, hallelujah. ତ ଆଜିର ଅଂଶରେ ଯଦି ବା ଆମେ ଏହି ମାସର ବିଷୟକୁ ଦେଖୁ, ଚଳିତ ମାସ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗର ମାସ ଅଟେ। ବିଭିନ୍ନ ମଣ୍ଡଳୀମାନଙ୍କରେ 40 ଦିନ ଉପବାସ ପ୍ରାର୍ଥନା ବି କରାଯାଏ। ବିଭିନ୍ନ ମଣ୍ଡଳୀମାନଙ୍କରେ ଶେଷ ସପ୍ତାହ ଖଜୁରୀ ପର୍ବଠାରୁ ପୁନରୁତ୍ଥାନ ପର୍ଯ୍ୟନ୍ତ ସେମାନେ ଦୁଃଖ ଭୋଗ ସପ୍ତାହ ଭାବରେ ସେମାନେ ପାଳନ କରନ୍ତି। ତ ଏହି ମାସକୁ ଯେତେବେଳେ ଆମେ ସେଇଭଳି ଭାବରେ ଦେଖୁ, ପ୍ରଭୁ ଯୀଶୁ ଯେତେବେଳେ ତାଙ୍କର ଶେଷ ସମୟ ହେଇ ଆସିଛି, କିଛି ଦିନ ପରେ ପ୍ରଭୁ ଯୀଶୁ ସମସ୍ତଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ସେ ନିଜର ପ୍ରାଣକୁ କ୍ରୁଶରେ ବଳି ସ୍ୱରୂପେ ଉତ୍ସର୍ଗ କରିବେ। ତା ପୂର୍ବରୁ ଯେତେବେଳେ ସମୟ ଶେଷ ହେଇ ଆସିଛି, ସେ ସମୟ ସନ୍ନିକଟ ହେଇ ଆସିଛି, ସେତେବେଳେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କେତେ ଗୁଡ଼ିଏ ବିଷୟ କହୁଛନ୍ତି, ଯାହାଫଳରେ ଶିଷ୍ୟମାନଙ୍କ ମନ ମଧ୍ୟରେ ଗୋଟେ ନୈରାଶ୍ୟତା ଆସିଯାଇଛି, ଗୋଟେ ଦୁଃଖଦ ବିଷୟ ଆସିଯାଇଛି, ସେମାନଙ୍କର ହୃଦୟ ଭାଙ୍ଗି ଯାଇଛି, ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଯାଇଛି। ତ ସେମାନଙ୍କର ଯେଉଁ ଆଶା ଥିଲା, ସେ ଆଶା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହିପରି ସମୟ ମଧ୍ୟରେ ପ୍ରଭୁ ଯୀଶୁ ସେମାନଙ୍କର ମନକୁ ଜାଣିଲେ। ପ୍ରଭୁ ଯୀଶୁ କ'ଣ କହିଲେ ଶେଷ ଦିନମାନଙ୍କରେ ଯେ ସେମାନଙ୍କ ମନରେ ଏ ପ୍ରକାର ସବୁ ଚିନ୍ତା ଆସିଥିଲା? ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି ଯେ ଅଳ୍ପ ସମୟ ପରେ ତୁମ୍ଭେମାନେ ଆଉ ମୋତେ ଦେଖିବ ନାହିଁ। ମୁଁ ଯେଉଁ ସ୍ଥାନରୁ ଆସିଥିଲି, ପୁନର୍ବାର ମୁଁ ସେହି ସ୍ଥାନକୁ ଚାଲିଯିବି। ମୁଁ ଯେଉଁ ସ୍ଥାନକୁ ଯାଉଅଛି, ସେହି ସ୍ଥାନକୁ ତୁମମାନେ ଯାଇପାରିବ ନାହିଁ, କିନ୍ତୁ ପରେ ଯିବ। ଏହା ହେଉଛି ଗୋଟିଏ ବିଷୟ ଯେଉଁ ଯୀଶୁଙ୍କୁ ନେଇ ଶିଷ୍ୟମାନେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ବଡ଼ ବଡ଼ ଚିନ୍ତା କରିଥିଲେ। ହୁଏତ ପ୍ରଭୁ ଯୀଶୁ ହଠାତ୍ ସେମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କ ସଙ୍ଗରେ ସବୁବେଳେ ରହିପାରିବି ନାହିଁ, ମୁଁ ଯେଉଁ ସ୍ଥାନରୁ ଆସିଥିଲି ସେହି ସ୍ଥାନକୁ ଚାଲିଯିବି। ସେତେବେଳେ ନିଶ୍ଚିତ ଶିଷ୍ୟମାନଙ୍କ ମନରେ ଗୋଟେ ଚିନ୍ତା ଆସିବାର ସମ୍ଭାବନା ରହିଛି। ଦ୍ୱିତୀୟ ପ୍ରକାର ବିଷୟ ଯେ ପ୍ରଭୁ ଯୀଶୁ ସେମାନଙ୍କ ମଧ୍ୟରୁ ଜଣକୁ ସେ କହୁଛନ୍ତି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ତ ଯେଉଁ ଶିଷ୍ୟମାନେ ଯୀଶୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ଯୀଶୁଙ୍କୁ ନେଇ ବଡ଼ ବଡ଼ ଆଉ ଚିନ୍ତା କରିଥିଲେ, ତ ଯୀଶୁଙ୍କ ସହିତରେ ସେମାନେ ବିଭିନ୍ନ ସ୍ଥାନକୁ ସେବା କାର୍ଯ୍ୟରେ ଯିବା ଆସିବା କରି ଯୀଶୁଙ୍କ ସହିତ ସେମାନଙ୍କର ଯେଉଁ ସମ୍ବନ୍ଧ ବା ସମ୍ପର୍କ ଥିଲା, ପ୍ରଭୁ ଯୀଶୁ ହଠାତ୍ ଗୋଟେ ଏପରି କଥା କହୁଛନ୍ତି ଯାହାକି ସେମାନଙ୍କ ମଧ୍ୟରେ ହୁଏତ କିଛି ମନେ ମନେ ସେମାନେ କହୁଛନ୍ତି, ମୁଁ ହେଇଥିବି କି, ସେ ହେଇଥିବ କି? କାରଣ ପ୍ରଭୁ ଯୀଶୁ କହିଲେ, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେତେବେଳେ ସେମାନଙ୍କ ମଧ୍ୟରେ ହୁଏତ ପରସ୍ପର ମଧ୍ୟରେ ଆଲୋଚନା କରୁଛନ୍ତି, ଏଇ ବ୍ୟକ୍ତି କିଏ ହେଇପାରନ୍ତି ଯେ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ? କାରଣ ତା ପୂର୍ବରୁ ମଧ୍ୟ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ମୋତେ ଅବଶ୍ୟ ଜିରୁସାଲାମ ଯିବାକୁ ହେବ, ଅନେକ ଶାସ୍ତ୍ରୀ ଫାରୁସୀମାନଙ୍କ ଦ୍ୱାରା ହତ ହେବାକୁ ହେବ ଏବଂ ତୃତୀୟ ଦିବସରେ ମୋତେ ଉତ୍ଥିତ ହେବାକୁ ହେବ। ଏସବୁ ବିଷୟ ଯେତେବେଳେ ପ୍ରଭୁ ଯୀଶୁ ଜଣାଉଥିଲେ, ଆଉ ସେଇ ସମୟରେ ଯେତେବେଳେ ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି, ତୁମମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ, ଏସବୁ କଥା ଯେତେବେଳେ ମ୍ୟାଚ୍ ହେଉଛି, ସେତେବେଳେ ସେମାନଙ୍କ ମଧ୍ୟରେ ଏକ ଚିନ୍ତା ଆସୁଛି ଯେ କିଏ ହେଇପାରେ ସେ ବ୍ୟକ୍ତି, ନା ମୁଁ କିଏ, ସିଏ କିଏ? ଏପରି ଭାବରେ ମଧ୍ୟ ସେମାନଙ୍କ ମଧ୍ୟରେ ଗୋଟେ ନୈରାଶ୍ୟତା ଆସୁଛି, ଗୋଟେ ଉଦ୍ବିଗ୍ନତା ଆସୁଛି, ଗୋଟେ ଚିନ୍ତାଜନକ ବିଷୟ ଆସୁଛି। ତ ତୃତୀୟ ପ୍ରକାର ବିଷୟ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି ଯେ ପିତର ଯେତେବେଳେ ଆଉ ଯୀଶୁଙ୍କୁ କହୁଛନ୍ତି ଯେ ଆପଣ ଯେଉଁ ସ୍ଥାନକୁ ଯିବେ, ମୁଁ ମଧ୍ୟ ଆପଣଙ୍କର ସଙ୍ଗରେ ଯିବି। ତ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ଯେଉଁ ଶିଷ୍ୟକୁ ପ୍ରଭୁ ଯୀଶୁ ଅତି ପ୍ରେମ କରୁଥିଲେ, ଅତି ନିକଟତର, ସେଇ ଶିଷ୍ୟକୁ ପ୍ରଭୁ ଯୀଶୁ କହୁଛନ୍ତି, ତୁମ୍ଭେ ମୋତେ କୁକୁଡ଼ା ଡାକିବା ପୂର୍ବରୁ ତିନିଥର ଅସ୍ୱୀକାର କରିବ। ତ ଏ ବିଷୟ ଯେତେବେଳେ ଶିଷ୍ୟମାନେ ଶୁଣୁଛନ୍ତି, ନିଶ୍ଚିତ ସମସ୍ତଙ୍କର କିଛି ନା କିଛି ବିଷୟ ଆଉ ମନ ମଧ୍ୟରେ ଗୋଟେ ବିଷୟ ଜାଗ୍ରତ ହେଉଛି ଯେ ଯୀଶୁଙ୍କୁ ନେଇକି ଆମେ ଯେତେ ବଡ଼ ସ୍ୱପ୍ନ ଦେଖିଥିଲୁ, ସବୁ ଏଇଠି ଧୂଳିସାତ ହେଇଯାଉଛି। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ନିରାଶତା, ସେମାନଙ୍କ ମଧ୍ୟରେ ଗୋଟିଏ ଚିନ୍ତା ମଧ୍ୟ ଆସୁଛି। ଏସବୁ ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଉଛନ୍ତି। ଏପରି ଅବସ୍ଥାରେ ପ୍ରଭୁ ଯୀଶୁ, ଯିଏକି ଆମର ମନର ଚିନ୍ତା ଜାଣିପାରନ୍ତି, ମନର ଭାବ ଜାଣିପାରନ୍ତି, ଯେତେବେଳେ ଶିଷ୍ୟମାନେ ନୈରାଶ୍ୟ ହତାଶ ଅବସ୍ଥାରେ ସେମାନେ ଅଛନ୍ତି, ସେହି ସମୟରେ ପ୍ରଭୁ ଯୀଶୁ ଏଇ ବିଷୟ କହୁଛନ୍ତି। ଆଜିର ଶାସ୍ତ୍ରାଂଶରେ ଯାହା ଆମେ ପାଠ କରିଥିଲୁ, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପ୍ରଭୁ ଯୀଶୁ ସେମାନଙ୍କୁ ଗୋଟେ ସାନ୍ତ୍ୱନାଜନକ ଭରସାଜନକ କଥା କହିବା ପରେ ସେମାନଙ୍କୁ ଗୋଟେ ସୁନ୍ଦର ବିଷୟ କହୁଛନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। କେଉଁ ବିଷୟ ବିଶ୍ୱାସ କରିବା ବିଷୟ ପ୍ରଭୁ ଯୀଶୁ କହୁଛନ୍ତି? ପ୍ରଭୁ ଯୀଶୁ କାହିଁକି ଏହି ସ୍ଥାନରେ ବିଶ୍ୱାସ କରିବା ବିଷୟ ଉଲ୍ଲେଖ କରୁଛନ୍ତି? ଅନେକ ସମୟରେ ନିଶ୍ଚିତ ତାହା ମଧ୍ୟ ଆମମାନଙ୍କ ପାଇଁ ଏକ ଜାଣିବାର ବିଷୟ ହେବା ଦରକାର। ଆମେ ଯେତେବେଳେ ନିରାଶରେ ଥାଉ, କଷ୍ଟ ମଧ୍ୟରେ ଥାଉ, ସମସ୍ୟା ମଧ୍ୟରେ ଥାଉ, ବ୍ୟତିବ୍ୟସ୍ତତା ମଧ୍ୟରେ ଥାଉ, ଯଦି କେହି ଆମମାନଙ୍କୁ ଆଶ୍ୱାସନା ଦେଇ କିଛି ଯଦି କଥା କହିବେ, ନିଶ୍ଚିତ ଆମ ମନରେ ଗୋଟେ ବିଶ୍ୱାସ ଜାଗ୍ରତ ହେଇଥାଏ, କିଛି ଭରସା ଜାଗ୍ରତ ହେଇଥାଏ ଯେ ଯଦି ବା ମୁଁ ନିରାଶତା ମଧ୍ୟରେ, ନୈରାଶ୍ୟତା ମଧ୍ୟରେ ଅଛି, ତଥାପି ଯେଉଁ ବ୍ୟକ୍ତିଟି ମୋତେ ସାନ୍ତ୍ୱନା ଦେଉଛନ୍ତି, ତ ସେ ସାନ୍ତ୍ୱନା ଦ୍ୱାରା ଆମେ କିଛି ଭରସା ପାଇଥାଉ। ତ ପ୍ରଭୁ ଯୀଶୁ ଏହି ସ୍ଥାନରେ ଶିଷ୍ୟମାନଙ୍କୁ ସେହି ବିଷୟଟି ଉଲ୍ଲେଖ କରୁଛନ୍ତି। ତ କହୁଛନ୍ତି, ତୁମେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଯେଉଁ ସମସ୍ତ ବିଷୟ ମୁଁ ତୁମମାନଙ୍କୁ ଏସବୁ କଥା ଜଣେଇଅଛି, ସେ ସବୁ ବିଷୟ ସକାଶୁ ବ୍ୟସ୍ତ ହୁଅ ନାହିଁ, ଚିନ୍ତିତ ହୁଅ ନାହିଁ। କେବଳ ଗୋଟିଏ ବିଷୟ କର ଯେ ମୋଠାରେ ବିଶ୍ୱାସ କର, ଈଶ୍ୱରଙ୍କଠାରେ ମଧ୍ୟ ବିଶ୍ୱାସ କର। Hallelujah, hallelujah. ତ କେଉଁ ବିଷୟ ସବୁ ପ୍ରଭୁ ଯୀଶୁ ଏହି ସ୍ଥାନରେ ବିଶ୍ୱାସ କରିବା ବିଷୟ ଉଲ୍ଲେଖ କରୁଛନ୍ତି? ଆଜି 14 ପର୍ବର କେତେ ଗୋଟି ବିଷୟ ସଂକ୍ଷିପ୍ତରେ ମୁଁ କହିବି, କାରଣ ସମୟ ବି ଆମମାନଙ୍କର ହେଇଯାଇଛି। ତେଣୁ 14 ପର୍ବରେ କେତେ ଗୋଟି ବିଶ୍ୱାସ କରିବା ବିଷୟ ପ୍ରଭୁ ଯୀଶୁ ଉଲ୍ଲେଖ କରୁଛନ୍ତି। ପ୍ରଥମ ବିଷୟ ପ୍ରଭୁ ଯୀଶୁ ଉଲ୍ଲେଖ କରୁଛନ୍ତି, ମୋହର ପିତାଙ୍କ 2 ପଦ ଆଉ 3 ପଦ ଆମେ ଦେଖୁଛୁ। ପ୍ରଭୁ ଯୀଶୁ କହୁଛନ୍ତି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ମୁଁ ଗଲେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବି, ସ୍ଥାନ ପ୍ରସ୍ତୁତ ହେଲେ ପୁନର୍ବାର ଆସିବି, ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ମୁଁ ଯେଉଁ ସ୍ଥାନରେ ରହିବି, ତୁମମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। Hallelujah, hallelujah. ପ୍ରଭୁ ଯୀଶୁ ଆମମାନଙ୍କୁ ଗୋଟେ ବିଶ୍ୱାସଜନକ ବିଷୟ କହୁଛନ୍ତି, ଗୋଟିଏ ବିଶ୍ୱାସ କରିବା ବିଷୟ କହୁଛନ୍ତି। ମୁଁ ଯାଉଅଛି, କିନ୍ତୁ ମୁଁ ପିତାଙ୍କର ନିକଟକୁ ଯାଉଅଛି। ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ସେଥିରେ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବି। କେଉଁମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ସ୍ଥାନ ପ୍ରସ୍ତୁତ କରିବେ? ଏ ଜଗତରେ ଯେତେବେଳେ ଆମେ ବସବାସ କରୁଅଛୁ, ଏଇ ଜଗତ ମଧ୍ୟରେ ଯେତେବେଳେ ଆମମାନଙ୍କ ପାଇଁ ପ୍ରଭୁ ଯୀଶୁ କହୁଛନ୍ତି ଯେ ମୁଁ ପିତାଙ୍କ ନିକଟକୁ ଯାଉଅଛି, ସେଇ ସ୍ଥାନରେ ପିତାଙ୍କଠାରେ ଅନେକ ବାସସ୍ଥାନ ଅଛି, ସେହି ସ୍ଥାନରେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଲା ପରେ ମୁଁ ପୁନର୍ବାର ଆସିବି। କେଉଁମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ସ୍ଥାନ ପ୍ରସ୍ତୁତ କରିବେ? ଯେଉଁମାନେ ଏ ଜଗତ ମଧ୍ୟରେ ନିଜର ପାପ ବୋଧ ପାଇ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରି ଗ୍ରହଣ କରନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ପାପ ସ୍ୱୀକାର କରନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଆଉ ନିଜର ସମସ୍ତ ଦୋଷ ଅଯୋଗ୍ୟତା ସବୁ ଜଣାନ୍ତି, ସେମାନଙ୍କ ନିକଟରେ ଆଜି ମଧ୍ୟ ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ନିବେଦନ କରୁଅଛନ୍ତି। ଯଦି ଆମେ ରୋମୀ ପୁସ୍ତକ ଦେଖିବା, ସେଇ ସ୍ଥାନରେ ସାଧୁ ପାଉଲ କହୁଛନ୍ତି, ରୋମୀ ପୁସ୍ତକ 8 ପର୍ବ ତାର 34 ପଦ ଟିକେ ପଢ଼ିବା। ତ ସାଧୁ ପାଉଲ ଏହି ସ୍ଥାନରେ କହୁଛନ୍ତି, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ପାପ କ୍ଷମାର ଅନୁଭୂତି ପାଇଛନ୍ତି ସେମାନଙ୍କ ପାଇଁ କହୁଛନ୍ତି, କିଏ ଦଣ୍ଡାଜ୍ଞା ଦେବ? ତାପରେ ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ସେ ଉତ୍ଥାପିତ ହେଲେ, ସେ ଈଶ୍ୱର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। Hallelujah, hallelujah, hallelujah. ତ ପ୍ରଭୁ ଯୀଶୁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଇ ଆମେ ସମସ୍ତଙ୍କ ପାଇଁ ପିତାଙ୍କ ନିକଟରେ ଜଣାଉଛନ୍ତି, ଯଦି ଜଣେ ଜଗତରେ ମନ ପରିବର୍ତ୍ତନ କରି ତାହାଙ୍କଠାରେ ବିଶ୍ୱାସ କରି ଗ୍ରହଣ କରେ, ପ୍ରଭୁ ଯୀଶୁ ପିତାଙ୍କ ନିକଟରେ ଜଣାଉଛନ୍ତି, ଏଇ ଭାଇ ଆଜି ମନ ପରିବର୍ତ୍ତନ କରି ଆଜି ଆମ ନିକଟକୁ ଫେରିଥିବାରୁ ଆଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଉ, ଆଙ୍କୁ ସମସ୍ତ ପାପରୁ ତାଙ୍କୁ କ୍ଷମା ଦିଆଯାଉ, ତାଙ୍କର ସମସ୍ତ ପାପରୁ ତାଙ୍କୁ ମୁକ୍ତି ଦିଆଯାଉ। ଅନ୍ୟ ଭାବରେ କହିବାକୁ ଗଲେ ମାଜିଷ୍ଟ୍ରେଟଙ୍କ ନିକଟରେ ପ୍ରଭୁ ଯୀଶୁ ଓକିଲାତି କରୁଅଛନ୍ତି। ମୁଁ ମୋର ରକ୍ତ ଦେଇ ସେମାନଙ୍କୁ ଉଦ୍ଧାର କରିଅଛି, ମୁଁ ମୋର ପ୍ରାଣ ଦେଇ ସେମାନଙ୍କୁ ମୁକ୍ତ କରିଅଛି। ଆଜି ଯଦି ସେମାନେ ମନ ପରିବର୍ତ୍ତନ କରି ବିଶ୍ୱାସ କରି ଯେତେବେଳେ ଫେରି ଆସୁଛନ୍ତି, ସେମାନଙ୍କର ପାପରୁ ମୁକ୍ତ କରାଯାଉ। ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ଏହା ଯାହାକି ଜଣାଉଅଛନ୍ତି, ନିବେଦନ କରୁଅଛନ୍ତି। ତ ପ୍ରଭୁ ଯୀଶୁ ଆଜି ସେହି ସ୍ଥାନରେ ପିତାଙ୍କଠାରେ ଅନେକ ବାସସ୍ଥାନ ଅଛି, ଆମେ ସମସ୍ତଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଛନ୍ତି। ଯଦି ଆମେ ଏଇ ଜାଗାରେ ଜଣେ ମନ ପରିବର୍ତ୍ତନ କରୁଛି, ପିତାଙ୍କ ନିକଟରେ ପ୍ରଭୁ ଯୀଶୁ ଅଳି କରୁଅଛନ୍ତି, ଜଣାଉଛନ୍ତି, ଆଜି ଏଇ ଭାଇ ମନ ପରିବର୍ତ୍ତନ କରିଛନ୍ତି, ତେଣୁ ତାଙ୍କ ନାମ ଜୀବନ ପୁସ୍ତକରେ ଲେଖାଯାଉ। ତେଣୁ ସେଇମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଏହି ସ୍ଥାନରେ କହୁଛନ୍ତି, ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି, ସେହି ସ୍ଥାନରେ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଲେ ସେ ପୁନର୍ବାର ଆସିବେ। ଆମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ ହେଲେ ସେ ପୁନର୍ବାର ଆସିବେ, ଆଉ ସେ ଯେଉଁ ସ୍ଥାନରେ ରହିବେ ଆମମାନଙ୍କୁ ମଧ୍ୟ ପ୍ରଭୁ ସେହି ସ୍ଥାନକୁ ନେଇଯିବେ। ପ୍ରଭୁ ଏକ ଭରସାଜନକ ବିଷୟ କହୁଛନ୍ତି ଯେ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ ହେଲେ ପୁନର୍ବାର ପ୍ରଭୁ ଯୀଶୁ ଆସିବେ, ଆମମାନଙ୍କୁ ତାହାଙ୍କ ନିକଟକୁ ନେବେ, ଆମେ ସମସ୍ତେ ତାହାଙ୍କ ସହିତରେ ରହିବା। Hallelujah, hallelujah. ପ୍ରଭୁ ଯୀଶୁ ଏହି ବିଷୟ କହୁଛନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର, ମୁଁ ତୁମମାନଙ୍କ ପାଇଁ ଏପରି ଆଉ ସ୍ଥାନ ପ୍ରସ୍ତୁତ କରି ଆସିବି, ପୁନର୍ବାର ତୁମମାନଙ୍କୁ ନେଇଯିବି। ଆଜି ଆମମାନେ ସେହି ସ୍ଥାନ ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଜଗତର ସ୍ଥାନ ପାଇଁ ଆମେ ଯେ କେତେ ଯେ ବ୍ୟତିବ୍ୟସ୍ତ ହେଉଛୁ, କ'ଣ ଖାଇବା, କ'ଣ ପିନ୍ଧିବା, କେଉଁ ସ୍ଥାନରେ ରହିବା, ଏସବୁ ବିଷୟ ପାଇଁ ବ୍ୟତିବ୍ୟସ୍ତ ହେଉଛୁ। କିନ୍ତୁ ଈଶ୍ୱରଙ୍କ ରାଜ୍ୟ ଧାର୍ମିକତା ପାଇଁ ହୁଏତ ଆମେ ସେଇ ପ୍ରଥମ ସ୍ଥାନ ଆମେ ଦେଇପାରୁନାହୁଁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଯେଉଁ ସ୍ଥାନ ଆଜି ପ୍ରସ୍ତୁତ କରିବା ପାଇଁ ସେ ଯାଇଛନ୍ତି, ସେ ବିଶ୍ୱାସଜନକ କଥା କହୁଛନ୍ତି, ତୁମ ପାଇଁ ମୁଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ବିଶ୍ୱାସ କର, ମୁଁ ପୁନର୍ବାର ଆସିବି, ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। Hallelujah, hallelujah. ଦ୍ୱିତୀୟ ବିଷୟ ପ୍ରଭୁ ଯୀଶୁ କହୁଛନ୍ତି ଯେ କେଉଁ ବିଷୟ ସେ ବିଶ୍ୱାସ କରିବା ବିଷୟ କହୁଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ମୁଁ ଯେଉଁ ସ୍ଥାନରେ ତୁମମାନଙ୍କ ପାଇଁ, ଯେଉଁ ସ୍ଥାନରେ ତୁମମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି, ସେଇଠାକୁ ଯିବାର ପଥ ହେଉଛି ମୁଁ। ସେଥିପାଇଁ 6 ପଦରେ ଯଦି ଆମେ ପଢ଼ିବା, ସେହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। Hallelujah, hallelujah. ଯେଉଁ ସ୍ୱର୍ଗ ରାଜ୍ୟରେ ପ୍ରଭୁ ଯୀଶୁ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଛନ୍ତି, ସେଇ ରାଜ୍ୟକୁ ଯିବାର ପଥ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ସତ୍ୟ, ସେ ହିଁ ଜୀବନ ଅଟନ୍ତି। ଆମେ ସେଇ ମାର୍ଗରେ, ସେଇ ପଥରେ ଯଦି ଆମେ ଯିବା ନାହିଁ, ହୁଏତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତ ଯୀଶୁଖ୍ରୀଷ୍ଟ କି ପ୍ରକାର ଭାବରେ ସ୍ୱର୍ଗ ରାଜ୍ୟର ପଥ ଅଟନ୍ତି?
ଯିଏକି ପ୍ରଥମରେ ସ୍ୱର୍ଗ ରାଜ୍ୟରେ ଥିଲେ, ଯାହାଙ୍କ ଦ୍ୱାରା ସମଗ୍ର ଜଗତ ସୃଷ୍ଟି ହେଲା, ସେ ଜଗତ ମଧ୍ୟକୁ ଆସିଲେ, ଆମେ ସମସ୍ତଙ୍କ ପାଇଁ ପଥ ପ୍ରସ୍ତୁତ କଲେ। କି ପ୍ରକାର? ନିଜର ପ୍ରାଣ ଦେଇ, ବଳି ସ୍ୱରୂପେ ନିଜର ପ୍ରାଣ ଦେଇ ସେ ଆମମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ କଲେ। ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇ ସେ ବର୍ତ୍ତମାନ ଈଶ୍ୱରଙ୍କ ରାଜ୍ୟରେ ଉପସ୍ଥିତ ଅଛନ୍ତି। ତ ସେ ହେଉଛନ୍ତି ପଥ, ଯିଏକି ପ୍ରଥମେ ସ୍ୱର୍ଗରେ ଥିଲେ, ଜଗତକୁ ଆସିଲେ, ଜଗତରେ ପଥ ପ୍ରସ୍ତୁତ କଲେ, ପୁନର୍ବାର ଯାଇଅଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ମୁଁ ପୁନର୍ବାର ଆସିବି, ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ସେ ହେଉଛନ୍ତି ସେଇ ସ୍ୱର୍ଗ ରାଜ୍ୟକୁ ଯିବାର ପଥ। ତାଙ୍କ ବିନା କୌଣସି ପ୍ରକାର ଭାବରେ ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତେଣୁ ପ୍ରଭୁ ଯୀଶୁ ଏହି ସ୍ଥାନରେ ସେଇ ବିଶ୍ୱାସ କରିବା ବିଷୟ କହୁଛନ୍ତି, ମୋଠାରେ ବିଶ୍ୱାସ କର ଓ ଈଶ୍ୱରଙ୍କଠାରେ ବିଶ୍ୱାସ କର। ଯଦି ବିଶ୍ୱାସ କରିବ, ନିଶ୍ଚିତ ସେହି ପ୍ରସ୍ତୁତ ସ୍ଥାନରେ ତୁମେ ପହଞ୍ଚିବାକୁ, ପ୍ରବେଶ କରିବାକୁ ପାରିବ। ବିଶ୍ୱାସ କର, ମୁଁ ହେଉଛି ସେଇ ପଥ। ତୃତୀୟ ବିଷୟ ପ୍ରଭୁ ଯୀଶୁ କହୁଛନ୍ତି ଯେ ଆମେ ଯେଉଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁ, ଜାଣୁ, ଯେ ମୋତେ ଜାଣିଅଛି ସେ ପିତା ଈଶ୍ୱରଙ୍କୁ ଜାଣିଅଛି। ଯଦି ଆମେମାନେ 7 ପଦରୁ ପଢ଼ିବା, ତ ସେଇ ସ୍ଥାନରେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରୁ କରୁ, ଆମେ ଯଦି 7 ପଦ ଟିକେ ପଢ଼ିବା, ଯୋହନ 14 ପର୍ବର 7 ପଦ।
ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖିଅଛ। ଫିଲିପ୍ପ ତାହାଙ୍କୁ କହିଲେ, ପ୍ରଭୁ, ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ।
ତାପରେ?
ଯୀଶୁ ତାହାଙ୍କୁ କହିଲେ, ଫିଲିପ୍ପ, ଏତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ କଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି।
Hallelujah, hallelujah, hallelujah. ତ ଏହି ସ୍ଥାନରେ ନିଶ୍ଚିତ ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ବିଷୟ କହୁଛନ୍ତି। ଆଜି ଯଦି ଜଗତ ମଧ୍ୟରେ ଆମେ ବିଶ୍ୱାସ କରୁଅଛୁ ଯେ ଜଣେ ପରମେଶ୍ୱର ଅଛନ୍ତି, ଜଣେ ପରମେଶ୍ୱର ଅଛନ୍ତି ଆଉ ତାଙ୍କଠାରେ ଅନେକ ବାସସ୍ଥାନ ଅଛି, ଦିନେ ଆମେ ସେଇ ପରମେଶ୍ୱରଙ୍କ ସହିତ ବାସ କରିବା, ସେଇ ଭରସାରେ ଆଜି ଆମେମାନେ ପ୍ରତ୍ୟେକ ବିଶ୍ୱାସର ସହିତ ଜୀବନ କାଟୁଅଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ହୁଏତ ସେଇ ପରମେଶ୍ୱରଙ୍କୁ ଆମେ ଦେଖିନାହୁଁ କି ଜାଣିନାହୁଁ। କିନ୍ତୁ ପ୍ରଭୁ ଯୀଶୁ ଏହି ସ୍ଥାନରେ କହୁଛନ୍ତି ଯେ ପଦରେ ଲେଖା ଅଛି, ଯଦି ତୁମ୍ଭେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହେଁ ତୁମ୍ଭେମାନେ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ସେଥିରେ ଫିଲିପ ଯୀଶୁଙ୍କୁ ପଚାରୁଛନ୍ତି ଯେ ଆମ୍ଭମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ଏହା ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ସେହି ସମୟରେ ଶିଷ୍ୟମାନଙ୍କ ମଧ୍ୟରୁ ଫିଲିପ କହୁଛନ୍ତି, ପ୍ରଭୁ, ଆମମାନଙ୍କୁ ପିତା ଈଶ୍ୱରଙ୍କୁ ଦର୍ଶନ କରାନ୍ତୁ, ଏହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। 9 ପଦରେ ପ୍ରଭୁ ଯୀଶୁ କହୁଛନ୍ତି ଯେ ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସଙ୍ଗରେ ଅଛି, ଆଉ ତୁମେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। Hallelujah, hallelujah. ପ୍ରଭୁ ଯୀଶୁ ଏହି ସ୍ଥାନରେ ସେ ପରମେଶ୍ୱରଙ୍କର, ପିତା ପରମେଶ୍ୱରଙ୍କର ପରିଚୟକୁ ଦେଉଛନ୍ତି ଯେ ବିଶ୍ୱାସ କର, ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ମଧ୍ୟ ଦର୍ଶନ କରିଅଛି। ଆମେ ଭିନ୍ନ ଭିନ୍ନ ସ୍ଥାନରେ ଯଦି ଦେଖୁ, ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଏଇ ଜଗତ ମଧ୍ୟରେ ଯାହା ଯାହା କରୁଅଛି, ମୁଁ ନିଜଠାରୁ କିଛି କରୁନାହିଁ, ପିତା ମୋ ଠାରେ ଥାଇ ଏ ସମସ୍ତ କର୍ମ ସାଧନ କରୁଅଛନ୍ତି। ଯଦି ଆମେମାନେ ଦେଖିବା ଯେ ପ୍ରଭୁ ଯୀଶୁ କହୁଛନ୍ତି, ପିତା ଓ ମୁଁ ଏକ ଅଟେ, ମୁଁ ପିତାଙ୍କଠାରେ ଅଛି, ପିତା ମୋ ଠାରେ ଅଛନ୍ତି। ତ ପ୍ରଭୁ ଯୀଶୁ ଭିନ୍ନ ଭିନ୍ନ ସ୍ଥାନରେ ପିତାଙ୍କୁ ସେଇ ପ୍ରକାର ଭାବରେ ପ୍ରକାଶ କରୁଛନ୍ତି। ଯଦି ଆମେ ଯୋହନ ପୁସ୍ତକ 1 ପର୍ବ ତାର 18 ପଦ ଦେଖୁ, ସେହି ସ୍ଥାନରେ ମଧ୍ୟ ଆଉ ଗୋଟେ ସୁନ୍ଦର ବିଷୟ ଉଲ୍ଲେଖ କରାଯାଇଛି ଯେ କେହି କେବେ ଈଶ୍ୱରଙ୍କୁ ଦେଖି ନାହାନ୍ତି, କିନ୍ତୁ ତାହାଙ୍କର କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କରେ। Hallelujah, hallelujah. ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟକୁ ଆସିଲେ, ପିତା ପରମେଶ୍ୱର ଯେ କିଏ ଅଟନ୍ତି, ଏ ଜଗତ ମଧ୍ୟରେ ସେ ଈଶ୍ୱରଙ୍କର ପରିଚୟକୁ ସେ ଦେଇଛନ୍ତି। ପରମେଶ୍ୱର ଏ ଜଗତ ମଧ୍ୟରେ ସତ୍ୟ ପରମେଶ୍ୱରଙ୍କର ପରିଚୟକୁ ସେ ଦେଇଛନ୍ତି। ତେଣୁ ପ୍ରଭୁ ଯୀଶୁ କହିଲେ ଯେ ମୋତେ ଦର୍ଶନ କରିଅଛି, ସେ ପିତା ଈଶ୍ୱରଙ୍କୁ ଦର୍ଶନ କରିଅଛି। ପ୍ରଭୁ ଯୀଶୁ ସେହି ବିଶ୍ୱାସର ବିଷୟ କହୁଛନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର।
ଚତୁର୍ଥ ବିଷୟ ଆମେ ଦେଖିବା ସଂକ୍ଷିପ୍ତରେ, ଯେହେତୁ ସମୟ ବି ହେଇଯାଇଛି। ତ ପ୍ରଭୁ ଯୀଶୁ ଏହି ସ୍ଥାନରେ ଚତୁର୍ଥ ବିଶ୍ୱାସର ବିଷୟ କହୁଛନ୍ତି ଯେ ଏଥି ନିମନ୍ତେ ତୁମ୍ଭେମାନେ ମୋ ନାମରେ ଯାହା କିଛି ମାଗିବ ମୁଁ କରିବି। ଯଦି ତୁମ୍ଭେମାନେ ମୋ ନାମରେ କୌଣସି ବିଷୟ ମୋତେ ମାଗିବ, ମୁଁ ତାହା କରିବି। ପ୍ରଭୁ ଯୀଶୁ ଏହି ସ୍ଥାନରେ ଗୋଟେ ବିଶ୍ୱାସର ବିଷୟ କହୁଛନ୍ତି ଯେ ତୁମମାନେ ମୋ ନାମରେ ଯାହା କିଛି ମାଗିବ, ମୁଁ ତାହା ତୁମମାନଙ୍କ ପାଇଁ କରିବି, ଏହା ବିଶ୍ୱାସ କର। ସେଥିପାଇଁ ସେଇ ବିଶ୍ୱାସଜନକ ବିଷୟ, କାରଣ ଆମେ ଏ ଜଗତ ମଧ୍ୟରେ ଅନେକ ବିଷୟର ଆବଶ୍ୟକ ମନେ କରୁଛୁ। ଆମେ ଅନେକ ବିଷୟରେ ଆଉ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର ବୋଲି ଅନେକ ବିଷୟ ଆମେ ମାଗୁଛୁ। ତ ସେ ସବୁ ବିଷୟ ପାଇଁ ପ୍ରଭୁ ଯୀଶୁ ଯେତେବେଳେ କହୁଛନ୍ତି ମୁଁ ତୁମମାନଙ୍କ ସଙ୍ଗରେ ଆଉ ରହିପାରିବି ନାହିଁ, ମୁଁ ଚାଲି ଯାଉଛି, ମୋ ନିକଟକୁ ତୁମେ ଯିବା ପାଇଁ ଚାହିଁଲେ ମଧ୍ୟ ସଙ୍ଗେ ସଙ୍ଗେ ଯାଇପାରିବ ନାହିଁ, କିନ୍ତୁ ପରେ ଯିବ। କିନ୍ତୁ ତା ମଧ୍ୟରେ ଯେଉଁ ସମୟଟି ରହିଛି, ତୁମମାନେ ଯଦି ମୋ ନାମରେ ଯାହା କିଛି ମାଗିବ, ଏସବୁ ବିଷୟ ମୁଁ ତୁମମାନଙ୍କ ପାଇଁ କରିବି। ପ୍ରଭୁ ଯୀଶୁ ଯିବା ପୂର୍ବରୁ ଗୋଟେ ସୁନ୍ଦର ଭରସାଜନକ କଥା କହୁଛନ୍ତି, ମୁଁ ଯଦି ବା ମୋହର ପିତାଙ୍କ ନିକଟକୁ ଚାଲି ଯାଉଛି, କିନ୍ତୁ ଯାହା ଯାହା ତୁମମାନଙ୍କର ଆବଶ୍ୟକ ଅଛି ମୋ ନାମରେ ମାଗିବ, ମୁଁ ତାହା ତୁମ ପାଇଁ କରିବି। ତା ପୂର୍ବରୁ ପ୍ରଭୁ ଯୀଶୁ ଆଉ ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ କହୁଛନ୍ତି, ମାଗ ଦିଆଯିବ, ଖୋଜା ସନ୍ଧାନ ପାଇବ, ଦ୍ୱାରରେ ଆଘାତ କର, ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। ତ ପ୍ରଭୁ ଆମମାନଙ୍କୁ ଏପରି ଭାବରେ ଆମମାନଙ୍କର ମନର ଭାବ ଜାଣିବା ପ୍ରଭୁ। ତେଣୁ ସେ ଯେତେବେଳେ ପିତାଙ୍କ ନିକଟକୁ ଚାଲିଯିବେ, ତା ମଧ୍ୟରେ ଆମମାନଙ୍କର ଆବଶ୍ୟକୀୟ ଗୁଡ଼ିକ ଯେପରି ଆମମାନେ ତାହାଙ୍କ ନିକଟରେ ମାଗିବା ଆଉ ସେ ତାହା ଦେବେ। ସେଥିପାଇଁ ସେ କହୁଛନ୍ତି, ତୁମେମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ଠାରେ ମଧ୍ୟ ବିଶ୍ୱାସ କର। ଯଦି ବିଶ୍ୱାସର ସହିତ ତାହାଙ୍କ ନିକଟରେ ମାଗିବା, ସେତେବେଳେ ସେ ଆମମାନଙ୍କ ପାଇଁ ତାହା କରିବେ। Hallelujah, hallelujah. ଆମେ ପଞ୍ଚମ ବିଷୟ ଦେଖିବା, ଏକ ସୁନ୍ଦର ଆଉ ଭରସାଜନକ ବିଷୟ ପ୍ରଭୁ କହୁଛନ୍ତି। ଯଦି 16-17 ପଦରେ ଆମେ ଦେଖୁଛୁ, ତ ଆମମାନଙ୍କୁ ପ୍ରଭୁ ଯୀଶୁ ସେମିତି ଛାଡ଼ି ଯାଇ ଚାଲିଯିବେ ତାହା ନୁହେଁ, ସେ ଆମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀଙ୍କି ଦେଇକି ଯିବେ। ସେଥିପାଇଁ 16 ପଦରେ କହୁଛନ୍ତି, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସଙ୍ଗରେ ଚିରକାଳ ରହିବା ନିମନ୍ତେ ତୁମମାନଙ୍କୁ ଆଉ ଏକ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖିନାହିଁ କିମ୍ବା ଜାଣିନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମ୍ଭମାନଙ୍କ ସଙ୍ଗରେ ଥାନ୍ତି, ପୁଣି ସେ ତୁମ୍ଭମାନଙ୍କ ଅନ୍ତରରେ ରହିବେ। ତୁମମାନଙ୍କର ସଙ୍ଗରେ ରହିବା ପାଇଁ, ତୁମମାନଙ୍କ ଅନ୍ତରରେ ରହିବା ପାଇଁ, ତୁମମାନଙ୍କୁ ସାହାଯ୍ୟ କରିବା ପାଇଁ ଏକ ସାହାଯ୍ୟକାରୀଙ୍କୁ ମୁଁ ପ୍ରେରଣ କରିବି। ମୁଁ ପିତାଙ୍କୁ ଅନୁରୋଧ କରିବି ତୁମମାନଙ୍କୁ ସାହାଯ୍ୟକାରୀ କରିବା ନିମନ୍ତେ, ତୁମମାନଙ୍କ ସଙ୍ଗରେ ରହିବା ନିମନ୍ତେ ଏକ ସାହାଯ୍ୟକାରୀଙ୍କୁ ସେ ପ୍ରେରଣ କରିବେ। Hallelujah, hallelujah. ସେ ଆମମାନଙ୍କୁ ଏଇ ଏକ ବିଶ୍ୱାସଜନକ ବିଷୟ ସେ କହୁଛନ୍ତି, ବିଶ୍ୱାସ କର, ମୁଁ ଯାଉଅଛି, କିନ୍ତୁ ତୁମମାନଙ୍କ ପାଇଁ ଜଣେ ସାହାଯ୍ୟକାରୀଙ୍କୁ ମୁଁ ପ୍ରେରଣ କରିବି। ସାହାଯ୍ୟକାରୀ ଆମମାନଙ୍କ ପାଇଁ କ'ଣ କରିବେ? ଯଦି ଆମମାନେ ସେଇ 26 ପଦ ଟିକେ ପଢ଼ିବା, ଲେଖା ଅଛି, କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ଆଉ ମୁଁ ତୁମ୍ଭମାନଙ୍କୁ ଯାହା ଯାହା କହିଅଛି ସେଇ ସବୁ ତୁମ୍ଭମାନଙ୍କୁ ସ୍ମରଣ କରାଇବେ। ତ ଏହି ସ୍ଥାନରେ ଗୋଟେ ସୁନ୍ଦର ବିଷୟ ପ୍ରଭୁ କହୁଛନ୍ତି, ମୁଁ ଗଲା ପରେ ତୁମମାନଙ୍କ ପାଇଁ ଯେଉଁ ସାହାଯ୍ୟକାରୀଙ୍କୁ ପିତା ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟରେ ଶିକ୍ଷା ଦେବେ। ଆଉ ମୁଁ ଯାହା ଯାହା କରିଅଛି ସେ ସବୁ ବିଷୟ ସ୍ମରଣ କରେଇ ଦେବେ। ପ୍ରଭୁ ଯୀଶୁ ଏହା ହିଁ କହୁଛନ୍ତି ଯେ ଏହା ବିଶ୍ୱାସ କର, ପିତା ଈଶ୍ୱରଙ୍କ ଠାରେ ବିଶ୍ୱାସ କର, ମୋ ନିକଟରେ ମଧ୍ୟ ବିଶ୍ୱାସ କର, ମୁଁ ତୁମମାନଙ୍କ ନିମନ୍ତେ ଏକ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି। ସେ ସାହାଯ୍ୟକାରୀ ଆମମାନଙ୍କ ପାଇଁ କ'ଣ କରିବେ? ହୁଏତ ଗୋଟିଏ ଅଂଶରେ ଟିକେ ପଢ଼ିବା। ଯଦି ସେହି ଯୋହନ ପୁସ୍ତକ 16 ପର୍ବ ତାର 7 ପଦ ଜଣେ କେହି ପଢ଼ିବେ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ।
ତ ଏହି ସ୍ଥାନରେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ପିତାଙ୍କ ନିକଟକୁ ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ।
ଏହା କୌଣସି ଅମଙ୍ଗଳ ବିଷୟ ନୁହେଁ। ପ୍ରଭୁ ଯୀଶୁ ସେଇ ଯୋହନ 14:1 ପଦରେ ଯେଉଁ ବିଶ୍ୱାସ କରିବା ବିଷୟ କହୁଛନ୍ତି, ତାକୁ ସେ ଏଇଭଳି ଭାବରେ କହୁଛନ୍ତି ଯେ ମୁଁ ପିତାଙ୍କ ନିକଟକୁ ଯିବାରେ ତୁମ୍ଭମାନଙ୍କର ମଙ୍ଗଳ, କୌଣସି ଅମଙ୍ଗଳ ନୁହେଁ। ତାପରେ
କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ
ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। ମୁଁ ଗଲେ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ। ସେ କ'ଣ କରିବେ? ସଂକ୍ଷିପ୍ତରେ ମୁଁ କହିଦେଉଛି। ସେ ଯଦି ସାହାଯ୍ୟକାରୀ ଆମମାନଙ୍କ ନିକଟକୁ ଆସିବେ, ସେ ଆମମାନଙ୍କୁ ଯେ ପାପ ବିଷୟରେ, ଧାର୍ମିକତା ବିଷୟରେ, ବିଚାର ବିଷୟରେ ସେ ଆମମାନଙ୍କୁ ପ୍ରମାଣିତ କରିବେ। ତ ଏହିପରି ଭାବରେ ପ୍ରଭୁ ଯୀଶୁ ସେଦିନ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ପଞ୍ଚମ ବିଷୟ ଆମେ ଦେଖୁଥିଲୁ ଯେ ମୁଁ ଗଲା ପରେ ସାହାଯ୍ୟକାରୀଙ୍କୁ ପ୍ରେରଣ କରିବି। ଷଷ୍ଠ ବିଷୟ ଆମେ ଦେଖିବା 27 ପଦ, ଯୋହନ 14 ପର୍ବ 27 ପଦ।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ତ ପ୍ରଭୁ ଯୀଶୁ ସେଇ ବିଷୟ କହୁଛନ୍ତି, ମୁଁ ତୁମମାନଙ୍କୁ ସେମିତି ଛାଡ଼ି ଦେଇ ଚାଲିଯାଉ ନାହିଁ। ଯଦି ଆମେ 18 ପଦରେ ପଢ଼ୁଛୁ ଦେଖିବା, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ସେ ଆମମାନଙ୍କୁ ଅନାଥ କରି ଛାଡ଼ି ଚାଲିଯିବେ ନାହିଁ। ସେଥିପାଇଁ ଏହି ସ୍ଥାନରେ ସେ କହୁଛନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ପ୍ରଭୁ ଯୀଶୁ କହୁଛନ୍ତି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦେଇକି ମୁଁ ଯାଉଅଛି, ଏହା ବିଶ୍ୱାସ କର, ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର। ସେ କହୁଛନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର, ମୁଁ ତୁମମାନଙ୍କୁ ମୋର ନିଜର ଶାନ୍ତି ଦାନ କରି ଯାଉଅଛି। ତ ସେଇ ଶାନ୍ତି କି ପ୍ରକାର ଶାନ୍ତି? ଯଦି ଆମେ ଫିଲିପୀୟ ତାର 4 ପର୍ବ 7 ପଦ ପଢ଼ିବା।
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
Hallelujah, hallelujah. ପ୍ରଭୁ ଯୀଶୁ ଆମମାନଙ୍କୁ ଯେଉଁ ଶାନ୍ତି ଦାନ କରି ଯାଇଛନ୍ତି, ତାହା ହେଉଛି ଆମମାନଙ୍କ ହୃଦୟ ଓ ମନକୁ ବୁଝିବା ପରି ଶାନ୍ତି। ପ୍ରଭୁ ଯୀଶୁ ଆମମାନଙ୍କୁ ଏମିତି ପ୍ରକାର ଶାନ୍ତି ଦିଅନ୍ତି, ଆମେ ମନରେ ବୁଝିଯିବା, ହୃଦୟରେ ମଧ୍ୟ ବୁଝିଯିବା। ଯେତେ ପ୍ରକାର ବ୍ୟସ୍ତତା ଥାଉ, ଯେତେ ପ୍ରକାର ଚିନ୍ତା ମଧ୍ୟରେ ଥାଉ, ଯେତେ ପ୍ରକାର ଅଶାନ୍ତି ମଧ୍ୟ ଥାଉ, ଯେତେ ପ୍ରକାର ବିଶୃଙ୍ଖଳା ମଧ୍ୟରେ ଥାଉ, ପ୍ରଭୁ ଯୀଶୁଙ୍କର ଶାନ୍ତି ଆମମାନଙ୍କ ହୃଦୟ ମନକୁ ବୁଝିବା ପରି ଶାନ୍ତି ସେ ଦେବା ପ୍ରଭୁ। ତେଣୁ ପ୍ରଭୁ ଯୀଶୁ ଏହି ସ୍ଥାନରେ ସେଇ ନୈରାଶ୍ୟ ଅବସ୍ଥାରେ ଶିଷ୍ୟମାନଙ୍କୁ କହୁଛନ୍ତି, ମୁଁ ତୁମମାନଙ୍କୁ ନିଜର ଶାନ୍ତି ଦାନ କରି ଯାଉଅଛି। ତେଣୁ ପ୍ରଭୁ ଯୀଶୁ ସେହି ପ୍ରଥମ ପଦରେ କହିଲେ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ବିଶ୍ୱାସ କର। ଯଦି ଆମେମାନେ ବିଶ୍ୱାସ କରୁ, ନିଶ୍ଚିତ ଆମମାନେ ଦିନେ ଈଶ୍ୱରଙ୍କ ସହିତରେ ବାସ କରିବା। ଯଦି ଆମେମାନେ ବିଶ୍ୱାସ କରୁ, ଯୀଶୁଙ୍କ ଠାରେ ହିଁ ଆମେମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ପାରିବା। ଯଦି ଆମେମାନେ ବିଶ୍ୱାସ କରୁ, ଯୀଶୁଙ୍କଠାରେ ଯାହା କିଛି ଆମେମାନେ ମାଗୁ, ସେ ସବୁ ବିଷୟ ଆମେ ପ୍ରାପ୍ତ ହେବା। ଯଦି ଆମେମାନେ ବିଶ୍ୱାସ କରୁ, ତାହାଙ୍କର ସେହି ସାହାଯ୍ୟକାରୀ ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ। ଆମମାନଙ୍କୁ ଭଲ ମନ୍ଦ, ଠିକ୍ ଭୁଲ ସବୁ ବିଷୟ ସେ ଆମମାନଙ୍କୁ ଦର୍ଶାଇ ଦେବେ। ଯଦି ଆମେମାନେ ବିଶ୍ୱାସ କରୁ, ତାହାଙ୍କର ଶାନ୍ତି ଆମେମାନେ ପାଇବାକୁ ପାରିବା। Hallelujah, hallelujah. ତେଣୁ ଆଜି ପ୍ରଭୁ ଆମମାନଙ୍କୁ ସେଇ ବିଷୟ କହନ୍ତି ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଆଜି ଆମେମାନେ କିଭଳି ଭାବରେ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଛୁ ନା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ? ଯଦି ବିଶ୍ୱାସ କିଛି ଊଣା ପଡ଼ିଛି, ଆଉ ଥରେ ପ୍ରଭୁ ସୁଯୋଗ ଦେଇଛନ୍ତି। ଆସନ୍ତୁ ଆମେମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରୁ କରୁ ଆମେ ତାଙ୍କରି ଆଉ ସେହି ସ୍ଥାନ ନିମନ୍ତେ ନିଜ ନିଜକୁ ଆମେ ପ୍ରସ୍ତୁତ କରୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
ପାଳକ ମହାଶୟଙ୍କୁ ବିଶେଷ ଧନ୍ୟବାଦ ଦିଏ ଯେ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କର କଥା ଗୁଡ଼ିକ ସେ କହିଛନ୍ତି। ସତରେ ପ୍ରଭୁ ଯୀଶୁ ଜଗତରେ ଥିବା ସମୟରେ ତାଙ୍କର ଶିଷ୍ୟମାନଙ୍କୁ ସେ କହିଥିଲେ ଯେ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। ଆଜି ବିଭିନ୍ନ ପ୍ରକାର ଜଗତର ଭୟ ଆମମାନଙ୍କୁ ଭୟଭୀତ କରୁଛି, କିନ୍ତୁ ପ୍ରଭୁ ଯୀଶୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ତୁମେମାନେ ଭୟ କର ନାହିଁ, କେବଳ ମୋ ଠାରେ ବିଶ୍ୱାସ କର। ପ୍ରିୟମାନେ, ଆଉ କିଛି ସମୟ ପରେ ଆମେମାନେ ପ୍ରଭୁ ଯୀଶୁଙ୍କର ଏହି ପବିତ୍ର ଭୋଜରେ ଅଂଶୀ ହେବୁ। ଏହି ଭୋଜ ତାଙ୍କର ଏକ ଶରୀରର ଆଉ ରକ୍ତର ନିଦର୍ଶନ ସ୍ୱରୂପ। ଯେତେବେଳେ ଆମେ ଏହି ଭୋଜର ଅଂଶୀ ହେଉଛୁ, ଆମେ ପ୍ରଭୁ ଯୀଶୁଙ୍କର ମୃତ୍ୟୁରେ ତାଙ୍କର ସାକ୍ଷୀ ହେଉଛୁ। ପ୍ରଭୁ ଯୀଶୁ ସେଦିନ ମରିବାରେ ମଧ୍ୟ ଭୟ କରିନଥିଲେ, କିନ୍ତୁ ତାଙ୍କର ଶରୀରକୁ ସେ ଆମମାନଙ୍କ ପାଇଁ ଖଣ୍ଡ ବିଖଣ୍ଡିତ କରିଥିଲେ। ଏଣୁ ଆସୁ ଏହି ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ବିଶ୍ୱାସର ସହିତ ଜୀବନ କାଟିବା, ପ୍ରାର୍ଥନାର ସହିତ ଜୀବନ କାଟିବା, ସମର୍ପଣର ସହିତ ଜୀବନ କାଟିବା, ଯେପରି ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନ ପ୍ରତି ପ୍ରଚୁର ହେବ। ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି, ତୁମେ ଆମମାନଙ୍କୁ ଆଜି ସୁନ୍ଦର ବାକ୍ୟ ଦ୍ୱାରା କଥା କହିଛ। ତୁମ ଦାସଙ୍କ ମୁଖ ଦେଇ ଆମମାନଙ୍କର ନିମନ୍ତେ ଯାହା ଉପଯୁକ୍ତ, ଯାହା ପ୍ରୟୋଜନ, ସେ ବିଷୟ ତୁମେ ଆମମାନଙ୍କୁ କହିଲ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଜଗତର ବିଭିନ୍ନ ପ୍ରକାର ଭୟଙ୍କର ବିଷୟ ସବୁକୁ ଦେଖି ଅନେକ ସମୟରେ ଆମେ ଭୟଭୀତ ହେଇଥାଉ, ଅନେକ ସମୟରେ ଆମେ ଭୟ କରିଥାଉ ପ୍ରଭୁ। କିନ୍ତୁ ତୁମେ ଆମମାନଙ୍କୁ ଆଜି ବାକ୍ୟ ଦ୍ୱାରା ଆଉଥରେ ସ୍ମରଣ କରାଇଲ ଯେ ଆମେ ଯେପରି ଜଗତର କୌଣସି ବିଷୟକୁ ଦେଖି ଉଦ୍ବିଗ୍ନ ନ ହେଇଯାଉ। ତୁମେ ଯେ ଆମମାନଙ୍କ ନିକଟରେ ଅଛ, ତୁମର ଉପସ୍ଥିତି ଯେ ଆମମାନଙ୍କ ନିକଟରେ ସବୁବେଳେ ଅଛି, ତୁମର ସେଇ ସାହାଯ୍ୟକାରୀ ଆତ୍ମା ଯେ ସବୁବେଳେ ଆମ ସହିତ ଅଛନ୍ତି, ସେଥିପାଇଁ ପ୍ରଭୁ ଆମମାନେ ସାହସର ସହିତ ତୁମ ନିକଟରେ ବିଶ୍ୱାସରେ ସ୍ଥିର ରହୁ। ତୁମେ ଆମମାନଙ୍କୁ ସେ ଆଶୀର୍ବାଦ ଏବଂ ଅନୁଗ୍ରହ କର। ପ୍ରଭୁ, ଏହି ସମୟରେ ତୁମର ପବିତ୍ର ମେଜର ଅଂଶୀ ହେଉଥିବା ସମୟରେ ତୁମେ ଆମ ପ୍ରତ୍ୟେକଙ୍କୁ ପ୍ରଭୁ ପ୍ରସ୍ତୁତ କର। ପ୍ରାର୍ଥନାର ସହିତ, ପ୍ରସ୍ତୁତିର ସହିତ, କ୍ଷମା ପ୍ରାର୍ଥନା କରି ନମ୍ରତାର ସହିତ ଯେପରି ଆମେ ତୁମର ପବିତ୍ର ଭୋଜରେ ଅଂଶୀ ହେଇପାରିବୁ, ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ସମସ୍ତ ଗୌରବ, ମହିମା, ସମ୍ଭ୍ରମ ପ୍ରଭୁ ତୁମକୁ ଦେଇ ଏହି ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ସାହାଯ୍ୟକାରୀ ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଉପସ୍ଥିତ ଅନୁପସ୍ଥିତ ଆମ ପ୍ରତ୍ୟେକଙ୍କ ସହିତ ରହି ଚିର ଉପକାର ଏବଂ ମଙ୍ଗଳ ଆଶୀର୍ବାଦ କରନ୍ତୁ। ଆମେନ୍।